ରେଡିଓ ମନ୍ଥନ 91.6 FM ର ସବୁ ଶ୍ରୋତାମାନଙ୍କୁ ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଆମର କାର୍ଯକ୍ରମ ମନର ଜୁଲିକେ ଆମେ ସ୍ୱାଗତ ଜଣାଉଛୁ। 2026 ମସିହା ଗୋଟେ ନୂଆ ବଛରର ମୂଲ ହେଇଯାଇଛେ। ତାର ଭିତରେ ଆମେ ଗୋଟେ ନୂଆ ଦମ୍ପତି ବି ପାଇଛୁ ଆଉ ସେମାନେ ହଉଛନ୍ ଆମର ଏଇ ବଛରର ପହଲା ଦମ୍ପତି। ଆସୁନ୍ ତାଙ୍କୁ ସ୍ୱାଗତ କର୍ମା, ତାଙ୍କୁ ଭେଟମା ଆଉ ତାକର ବାବଦେ ଜାନ୍ମା ତାଙ୍କର ଜୀବନର କିଛି କଥା। ଆଜ୍ଞା ଜୁହାର, ଆପଣଙ୍କୁ ଆମର କାର୍ଯକ୍ରମକେ ସ୍ୱାଗତ ଜଣାଉଛୁ।
ଧନ୍ଯବାଦ।
ଧନ୍ଯବାଦ।
ଆମର ଦର୍ଶକମାନଙ୍କୁ ଆଉ ଆମର ଶ୍ରୋତାମାନଙ୍କୁ ପରିଚୟ ଟିକେ ଦେମା।
ନିଶ୍ଚୟ। ମୋ ନାଁ ଦୀପକ କୁମାର ମିଶ୍ର। ମୁଁ ଗୋଟେ ବିଜନେସମ୍ୟାନ୍ ଆଉ ତାର ସାଙ୍ଗେ ମୁଁ ଗୋଟେ କଳାକାର ବି ଆର୍ଟିଷ୍ଟ ବି। ବାକି ସୋସିଆଲ ୱାର୍କ ଟିକେ କରସି କିଛି ଯେତିକି ହେଇପାରସି। ବାସ୍, ଏଇଟା ହିଁ ମୋର ଆଇଡେଣ୍ଟିଫିକେସନ୍ ନାହିଁ।
ମ୍ୟାଡ଼ାମ।
ମୋର୍ ନାଁ ସାରିତା ମିଶ୍ର। ମୁଇଁ ନାନଗ୍ରାମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସାଇନ୍ସ ଟିଚର ଅଛେ। ଆଉ ଟିଚରସିପ୍ ଆଉ ଫ୍ୟାମିଲି ଲାଇଫ୍କେ ନେଇକିରି ମୋର୍ ଲାଇଫ୍ଟା ଚାଲିଛେ। ଆଉ ତାର୍ନୁ ଅଧିକା ଆଉ କିଛି ନାହିଁ। ହେନ୍ତା ଟିକେ ଟିକେ କେତେବେଲେ କେନ୍ତା ବିଭିନ୍ନ କାର୍ଯ୍ୟକ୍ରମର ସାଙ୍ଗରେ ସଂଶ୍ଳିଷ୍ଟ ଥିସି।
ଆଜ୍ଞା, ଯେନ୍ତା ଆପଣମାନେ ଜାନିଛନ୍, ଆମର କାର୍ଯକ୍ରମ ମନର ଜୁଲି ଏଇଟା ଗୋଟେ ଭାବ ଦିଆ ନିଆର କଥା ଏ। ଆର୍ ଇନ ଆମେ ଯେନ୍ ଦମ୍ପତି ମାନକେ ଡାକସୁଁ, ସେନେ ଦୁଇକର କଥା କିଛି ମାତ୍ରାରେ ଆମେ ଜନାସୁଁ ଆଉ ଆମେ ନିଜେ ଜାନବାର୍କେ ଚେଷ୍ଟା ବି କରସୁଁ।
ନିଶ୍ଚୟ ଆଜ୍ଞା।
ତ ଆପଣଙ୍କର ଲାଗି ଆଜି ନୂଆ କିଛି କର୍ମା, ଯେହେତୁ ନୂଆ ବଛର ଏ, ତ ମୂଲ କର୍ମା ମ୍ୟାଡ଼ାମଙ୍କର ବାବଦେ।
ନିଶ୍ଚୟ।
ଆପଣ କହିବେ ଆଉ ଆପଣଙ୍କର ବାବଦେ ମ୍ୟାଡ଼ାମ କହିବେ କିଛି କଥା।
ନିଶ୍ଚୟ।
ତ ପହଲା ଆରମ୍ଭ କର୍ମା, ଯେତେବେଲେ କଥା ନେଇ ମୂଲ ହେଇଥିଲା ମ୍ୟାଡ଼ାମ ଆଉ ସାର୍ଙ୍କୁ ଆପଣ ଦେଖିଥିଲେ, ବିହାଘରଟା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଦୁହିଟା ମିଶାମିଶି ଆଏ। ଯଦି ମାନେ ଯଦି ନେମା ବୋଇଲେ ଫାଷ୍ଟ ଆମେ ହିଁ ଦେଖା ଦୁଖି ହେଇଥିଲୁ, ତାରପରେ ସେଟା ଫ୍ୟାମିଲି କେ ହ୍ୟାଣ୍ଡ ଓଭର ହେଇଥିଲା।
ଆଜ୍ଞା।
ଫ୍ୟାମିଲି ଯାହା ଡିସାଇଡ୍ କରିଥିଲେ ସେଇ ହିସାବରେ ହେଇଥିଲା। ତ ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜର କମ୍ବିନେସନ୍ ମ୍ୟାରେଜ ଏଇଟା।
ଆଜ୍ଞା, ମାନେ ନିଜର ଇଚ୍ଛା ମୁତାବକ ଆପଣ ସାଥୀ ବାଛି ସାରିଲା ପରେ ପରିବାରଙ୍କର ସେଥିରେ ଅନୁମତି ନେଇଛନ୍ ଆଉ ସହଯୋଗ ବି ମିଳିଛି।
ହଁ, ନିଶ୍ଚିତ ଭାବରେ।
ସାର୍, କେନ୍ ଜିନିଷଟା ମ୍ୟାଡ଼ାମଙ୍କର ବେଶୀ ଆପଣଙ୍କୁ ଆକୃଷ୍ଟ କରିଥିଲା?
ତାଙ୍କର ସିମ୍ପ୍ଲିସିଟି ହିଁ ମୋତେ ବହୁତ ଆକୃଷ୍ଟ କରିଥିଲା। ଆଉ ମୁଇଁ ଯେତେବେଳେ ପହିଲା ତାଙ୍କୁ ଦେଖିଥିଲି, ମୋତେ ଲାଗିଲା କି ମୁଇଁ ଏନ୍ତା ଯଦି ଗୋଟେ ଲାଇଫ୍ ପାର୍ଟନର ପାଇମି ବୋଇଲେ ହୁଏତ ବହୁତ କିଛି ମୋର୍ ଲାଗି ତାମାନେ ଗୋଟେ ବହୁତ ଗୋଟେ ତାମାନେ ଭଲ୍ ହେଇପାରବା ବୋଇଲେ ମୁଇଁ ତାଙ୍କୁ ହେଇ ହିସାବରେ ହିଁ ତାମାନେ ଭାବିଥିଲି କି ତାଙ୍କର ଯେନ୍ ସିମ୍ପ୍ଲିସିଟି, ୱେଲ୍ ଏଜୁକେଟେଡ୍, ସବୁଆଡ଼ୁ ବହୁତ ଭଲ୍, ସବୁଆଡ଼ୁ ସିମ୍ପଲ୍, ସେଇଟା ହିଁ ମୋର୍ ଲାଗି ବହୁତ ବଡ଼ ତାମାନେ ଏଇଟା ଆକୃଷ୍ଟ ମୁଇଁ ହେଇଥିଲି ତାମାନେ।
ଆଜ୍ଞା। ସେତେବେଳେ ଆପଣଙ୍କର ବୟସ କେତେ?
ମୋତେ ହାରାହାରି 27 ବରଷ ହେଇଥିଲା।
27 ବର୍ଷ ବୋଲେ ଆମେ ଯଦି ଅନୁମାନ କର୍ମା, ପାଖାପାଖି 8 ବର୍ଷ 10 ବର୍ଷର ଗୋଟେ ମାଇଣ୍ଡ ମେଚ୍ୟୁର୍ଡ ଆପଣ ଅଲରେଡି ହେଇସାରିଥିଲା ନା, ତ ସେତେବେଳେ ବହୁତ ଝିଅ ଆପଣ ଦେଖିଥିବେ ଜୀବନ କାଳ ଭିତରେ।
ହୁଁ। ହଁ, ଦେଖିଛେ। ନିଶ୍ଚୟ, ହଁ ମ୍ୟାଡ଼ାମ।
ତ ସେମାନଙ୍କର ଭିତରେ ଯେତିକି ଆପଣ ଦେଖିଛନ୍, ସାଙ୍ଗସାଥି ଆପଣଙ୍କର ସାଙ୍ଗେ ପାଠ ପଢୁଥିବେ, ସେମାନଙ୍କର ଭିତରେ ଆଉ ମ୍ୟାଡ଼ାମଙ୍କର ଭିତରେ ତଫାତ କାଣା ଲାଗିଲା ଆପଣଙ୍କୁ?
ହୁଁ। ହୁଁ। ଭଲ୍ ଜିନିଷଟେ ପଚାରିଲେ ମ୍ୟାଡ଼ାମ। ଆକ୍ଚୁଆଲି କାଣା, ମୁଇଁ ନିଜେ ଗୋଟେ କଳାକାର ଆଉ ମୁଇଁ ବହୁତ ଝିଅମାନଙ୍କର ସଂସ୍ପର୍ଶରେ ଆସିଛେ ବି।
ହୁଁ।
ଆଉ ମୁଇଁ ଯେତେବେଳେ କଲେଜରେ ବି ପାଠ ପଢ଼ୁଥିଲି, ସେତେବେଳେ ମୁଇଁ ଗୋଟେ ୟୁନିୟନ ଲିଡର ଥିଲି। ମାନେ ଅବଭିୟସଲି ମୁଇଁ ସମସ୍ତଙ୍କର ସାଙ୍ଗେ, ଝିଅମାନେ ବି ବହୁତ ମୋର୍ ସାଙ୍ଗେ, ତାଙ୍କର ବହୁତ ଫ୍ରେଣ୍ଡ ମାନେ ଥିଲେ ଯେନ୍ମାନେ କି ବିଶ୍ୱାସ କରୁଥିଲେ ମୋତେ ବହୁତ ବେଶୀ କି ଆଉ ତାଙ୍କର ମା ବାପା ମାନେ ବିଶ୍ୱାସ କରୁଥିଲେ କି ଇ ତାର ପାଖେ ଯଦି ଅଛନ୍ ଆମର ଝିଅ କି କେନ୍ ଭଉଣୀ କି ଯିଏ ବି ଅଛନ୍, ବହୁତ ସିକ୍ୟୋର୍ଡ ଥିବେ ବୋଲି।
ଆଜ୍ଞା। ହୁଁ।
ସେଟା ସେ ଟାଇମ୍ରେ ସେମାନେ କାହିଁ ବିଶ୍ୱାସ କରୁଥିଲେ ସେଟା ମୁଇଁ ନାଇଁ କହିବାର୍।
ହୁଁ।
କିନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ଏଇଟା, ସେମାନେ କାଣା ଗୋଟେ ଫ୍ରିକେଲ ମାଇଣ୍ଡର ଥିଲେ କି ମୋର୍ ଯେତେବେଳେ ମୁଇଁ ତାମାନେ ଇଏ ଆମର ମ୍ୟୁଜିକ୍ ଲାଇନ୍ରେ ଥିଲା ବେଲେ ବି ବହୁତଟେ ଝିଅ ଆସିଛନ୍ ଆଉ ସମସ୍ତେ ଦେଖନ୍, ମୁଇଁ ଦେଖେନ୍ ତାଙ୍କୁ, ସେମାନେ ବହୁତ ଫ୍ରିକିଲ ମାଇଣ୍ଡର ଥିବେ, କେନ୍ସି ଜିନିଷର କନସିଷ୍ଟେନ୍ସି ନାଇଁ ଥାଏ ତାଙ୍କର, ତାମାନେ ଗୋଟେ ବହୁତ ଅଲଗା ଟାଇପ୍ର। ତାଙ୍କୁ ନେଇକରି ଲାଇଫ୍ ପାର୍ଟନର ବନାଯିବା ମୁଇଁ ଏଟା କେବେ ନାଇଁ ଭାବୁଥିଲି।
ଆଜ୍ଞା।
ମୁଇଁ ହେଇଥିରୁ ବହୁତ କିଛି ଏକ୍ସପିରିଏନ୍ସ ମୋର ହେଇଥିଲା କି ଯେତେବେଳେ ମୋର ଗୋଟେ ଲାଇଫ୍ ପାର୍ଟନରଟେ, ମୁଇଁ କାଣା ସେଇ ଜିନିଷମାନଙ୍କୁ ଜଗିକରି ହିଁ ଚାଲୁଥିଲି। ସେଠୁ ଯେତେବେଳେ ମୁଇଁ ତାଙ୍କୁ ଦେଖିଲି କି ତାମାନେ ନାଇଁ, ଇ ଝିଅଟା ବହୁତ ସିମ୍ପଲ୍, ତାଙ୍କର ହେଇ ଜିନିଷ ତାର ଭିତରେ କିଛି ନାଇଁ ନ। ମୁଇଁ ଖରାପ ବି ଯଦି ଦେଖିଥିଲି ଝିଅମାନଙ୍କର, ଭଲ ଜିନିଷ ବି ଦେଖିଥିଲି।
ହୁଁ।
ହେଇପାରେ ଇ ହେ ଜାଗାରେ କମ୍ପିଟ୍ କରି ନାଇଁ ପାରନ୍ ତାଙ୍କର ସାଙ୍ଗେ, କିନ୍ତୁ ସେ ଯେନ୍ ତାଙ୍କର ଯେନ୍ ଭଲ୍ ଜିନିଷ ଯେନ୍ଟା ଥିଲା, ସେଟା ଏତେ ବେଶୀ ଭଲ୍ ଥିଲା କି ସେଟା ସବୁ ତାମାନେ ସେ ଯେ କମ୍ପିଟ୍ କରି ନାଇଁ ପାରିଲେ ବେଲେ ବି ସେ ବହୁତ ଉପରେ ଥିବେ।
ଆଜ୍ଞା। ହୁଁ
ଏଥିଲାଗି ଥିବେ କି ଭଲ୍ ପାଠ ପଢୁଥିଲେ ସେ ମ୍ୟାଡ଼ାମ୍। ଇ ଆମର ୟୁନିଭର୍ସିଟିର ସେ ଏନ୍ଥ୍ରୋପୋଲୋଜି ଇଏରେ ସେ ପିଜିରେ ଗୋଲ୍ଡ ମେଡ଼ାଲିଷ୍ଟ ବି ଆନ୍। ତାପରେ ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ତାଙ୍କର ତ ବହୁତ ସିମ୍ପଲ୍ ଥିଲେ। ତାଙ୍କର ଏନ୍ତା ପିନ୍ଧା ଉଡ଼ା ଷ୍ଟାଇଲ୍ ଫାଇଲ୍ ଏତେ ବେଶୀ ଏସବୁ ନାଇଁ କରୁଥିଲେ, କିନ୍ତୁ ତଥାପି ବି ତାଙ୍କୁ ମୋତେ ବହୁତ ଭଲ ଲାଗିଥିଲା। ତାର ମାନେ ହେଉଛି କି ମୁଇଁ ତାଙ୍କର ହେଇ ଜିନିଷ କି ହିଁ ମୁଇଁ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୁଇଁ ପହିଲା ନାଇଁ ଜାଣିଥାଇ।
ହୁଁ
ଯେତେବେଳେ ମୋତେ ଭଲ ଲାଗିଲା, ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗଲା ପରେ ମୁଇଁ ସେ ଜିନିଷଟା ଜାଣିଲି କି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କାଣା।
ଆଜ୍ଞା।
ତାପରେ ମୁଇଁ ତାଙ୍କୁ ହେଇ ହିସାବରେ ହିଁ କହିଲି, କାରଣ ମୋତେ ସେମାନେ କେତେ ଦୂର ଆକ୍ସେପ୍ଟ କରିବେ କି ଆମର ଘରେ ତାଙ୍କୁ ଆକ୍ସେପ୍ଟ କରିବେ, ସେଟା ତ ସେକେଣ୍ଡାରୀ ମ୍ୟାଟର।
ହୁଁ ହୁଁ ହୁଁ
କିନ୍ତୁ ପହିଲା ଯେତେବେଳେ ଆମେ ଦୁଇ ଜଣ କଥା ହେଲୁ, ସେତେବେଳେ ହେ ଜିନିଷମାନଙ୍କୁ ଆମର ଘରେ ବି ମୋତେ ଦେଖୁଥିଲେ, ମୋତେ କେବେ ବହୁତ ବହୁତ ଫ୍ରିଡ଼ମ୍ ଦେଇଛନ୍ ମ୍ୟାଡ଼ାମ୍।
ହୁଁ
ଆମର ଘରର ସମସ୍ତେ ବହୁତ ଫ୍ରି ବି।
ଆଜ୍ଞା।
ଆଉ ମୋ ବାପା ତ ଏକ୍ସପାୟାର୍ଡ କଲେନ, କିନ୍ତୁ ସେ ବି ଆମକୁ ସବୁବେଳେ କହୁଥିଲେ କି ମୁଇଁ କେବେ କେନ୍ସି ଜାଗାରେ ବାଧକ ତାମାନେ ଏଇଟା ନାଇଁ କରେ, ଇଣ୍ଟରଫରେନ୍ସ ନାଇଁ ନମ୍ବର, କିନ୍ତୁ ସବୁବେଳେ ଚେଷ୍ଟା କରବ କେବେ କେହି ବି ଯଦି ତମେ କେନ୍ ଝିଅ ସାଙ୍ଗେ ଇନ୍ କେସ୍ ଯଦି କିଛି ହେଲା କି କାଣା ବେଲେ ବି ଦେଖବ କି ଜାତି ଗୋତ୍ର ହେଲା କି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟେ ହେଲା, ଯାହା ବି ଅଛେ, ସବୁ ଜିନିଷ ଭାବି ଚିନ୍ତିକିରି କରବ।
ହୁଁ ହୁଁ ହୁଁ
ଆଉ ହେଇପାରେ ମୋ ବାପା ବୋଧେ ସବୁଥିରୁ ବେଶୀ ଖୁସି ଥିଲେ ଯେତେବେଳେ ମୁଇଁ କହିଲି କି ନାଇଁ, ତମେ ମ୍ୟାରେଜ୍ କରମି ବୋଲିକିରି। ଆଉ ଫ୍ୟାମିଲିର ସମସ୍ତେ ବହୁତ କୋଅପରେଟ୍ ବି କରିଥିଲେ। ଆଉ ସେମାନେ ମୋର ହେଇ ପାଷ୍ଟର ସବୁ ଜିନିଷ ବି ଦେଖୁଥିଲେ, ଜାଣୁଥିଲେ କି ମୁଇଁ ଏତେ ତାମାନେ ଏନ୍ତା ମଡର୍ଣ୍ଣାଇଜ ଝିଅମାନଙ୍କର ସାଙ୍ଗେ ବି ଫ୍ରେଣ୍ଡସିପ୍ ଥାଇକରି କି ଏନ୍ତା ଥାଇକରି ଇ କାହିଁ ହେଟା ନାଇଁ କଲା, କିନ୍ତୁ ଇ ନ କଲା, ତାର କିଛି ତ ଗୋଟେ ରିଜନ୍ ବହୁତ ବଢ଼ିଆ ଥିବା ବୋଲିକିରି ସେମାନେ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲେ, କୋଅପରେଟ୍ କରିଥିଲେ।
ହୁଁ ହୁଁ ହୁଁ। ମ୍ୟାଡ଼ାମଙ୍କର ବାବଦରେ ବହୁତ ସୁନ୍ଦର କଥା ସାର୍ କହିଲେ। ତ ମ୍ୟାଡ଼ାମକୁ ଏଜନିକା ପଚରାମି, ଯେନ୍ ଦେଖା ଚାହାଁ କଥା କହିଲେ, କେନେ ହେଇଥିଲା ପହିଲା ଭେଟ?
ସମ୍ବଲପୁର ୟୁନିଭର୍ସିଟିରେ।
ସେତେବେଳେ ଆପଣ ପଢୁଥିଲେ?
ମୁଇଁ ପିଜି କରୁଥିଲି ସେତ୍କି ବେଲେ।
ସାର୍?
ସେ ମ୍ୟୁଜିକ୍ ରେ ଥିଲେ ଆଉ ତାଙ୍କର ଅଲଗା କୋର୍ସ ମାନେ ବି କରୁଥିଲେ ସେତ୍କି ବେଲେ।
ହୁଁ।
କିନ୍ତୁ ବେସିକାଲି ମ୍ୟୁଜିକ୍ ଥ୍ରୁରୁ ହିଁ ଆମେ ଚିହ୍ନା ପରିଚୟ ହେଇଛୁ।
ବୋଇଲେ ନିହାତି ଆପଣଙ୍କର ବି ସଙ୍ଗୀତ ପ୍ରତି ରୁଚିଟା ଅଛି।
ହଁ, ମାନେ ପୁରା ଏକଦମ ବେଶୀ ଭଲ ନାଇଁ ହେଲେ ବି ଟିକେ ଟିକେ ଅଛେ ରୁଚି।
ତ ସାର୍ଙ୍କର ଯେତେବେଳେ ଆସିଲା ପ୍ରପୋଜାଲ ଆପଣଙ୍କର ନିକି, ମାନେ ପ୍ରପୋଜ ସାର୍ ଯେତେବେଳେ କହିଲେ ଆପଣଙ୍କୁ, ସେତେବେଳେ ଆପଣ ଭାବିଥିଲେ ଯେ ସେ ମତେ ଏନ୍ତା ପ୍ରପୋଜ କରିବେ ବୋଲିକିରି?
ନାଇଁ, ଭାବବାରଟା ତ ଅଲଗା କଥା। ମାନେ ବହୁତ ଜିନିଷ ଇମୋସନାଲି ଆଟାଚ ଥିଲା ବେଲେ ବହୁତ ଜିନିଷ ଅନସ୍ପୋକନ ଥିସି, ତାମାନେ କେତେଟା ଜିନିଷ ନାଇଁ କହିଲେ ବି ବୁଝି ହେଇଯାଏସି। ତ ହେଇ ହିସାବରେ ପ୍ରପୋଜାଲ ତ ହେନ୍ତା କିଛି ନାଇଁ କହି, ମାନେ କେନ୍ସି ଜିନିଷ ଗୋଟେ ସିଷ୍ଟମେଟ।
ମାନେ ଇନୁ କହିପାରମା ଯେ ସାର୍ଙ୍କର ଅକୁହା କଥାଟା ଆପଣ ବୁଝି ସାରିଥିଲେ ନ, ଆଉ ଆପଣଙ୍କର କଥାଟା ବି ସାର୍ ଅଲରେଡି ହଁ ଆଏ ବୋଲି ବୁଝି ସାରିଥିଲେ ନ।
ହଁ, ସେଇଟା। ହଁ।
ନିହାତି ଆମର ଯେନ୍ ଶ୍ରୋତା ମାନେ ଶୁଣୁଛନ୍ କାର୍ଯକ୍ରମ କି ଦର୍ଶକ ମାନେ ଆପଣମାନଙ୍କୁ ଦେଖୁଛନ୍, କିଛି ତ ଜାନବାର୍କେ ଚେଷ୍ଟା କରବେ କି ତାଙ୍କର ମନ ଭିତରେ ଆସୁଥିବା ଗିଫ୍ଟ କାଣା ଦେଇଥିଲେ ପହିଲା ସାର୍?
ଗିଫ୍ଟ ହେନ୍ତା ନେବାର ଦେବାରେ କିଛି ନାଇଁ। ମୁଇଁ କେବେ ନାଇଁ ଭାବି କି ଏଇଟା ଗୋଟେ ଗିଫ୍ଟ ଆଏ ବୋଲିକିରି। କିନ୍ତୁ ସେତେବେଲେ ଲେଖାଲୁଖି ବହୁତ, ମାନେ ମୁଇଁ ଟିକେ ଲେଖାଲୁଖି ବି କରସି, ସେ ବି ଲେଖସନ୍, ସାଇରୀ ଫାଇରୀ ଲେଖୁଥିଲେ ଆଗରୁ।
ହୁଁ ହୁଁ ହୁଁ।
ବୋଲେ ହେନ୍ତାଟା ମାନେ ଦିଆଦୁଇ ହଉଥିଲା, ମାନେ ହେନ୍ତା।
ମାନେ ଚିଠି ପତ୍ର?
ହଁ, ମାନେ ଚିଠି ତ କୁହା ନାଇଁ ଯାଏ ଏଟା।
ହୁଁ।
ହଁ, ଗୋଟେ ରିଟର୍ନ ଫର୍ମରେ ଆସୁଥିଲା ସେଇଟା।
ଆଚ୍ଛା।
ଆଉ ହେନ୍ତା ଗିଫ୍ଟ ନାଇଁ କେବେ ନେଇ। ମୁଇଁ ସେଟା ଅଫିସିଆଲି ଏଇଟା ଆଏ ବୋଲିକିରି ମୁଇଁ ଏକ୍ସେପ୍ଟ ବି ନାଇଁ କରିପାରୁଥାଇ, ନିଜେ ଭାବି ବି ନାଇଁ ପାରୁଥାଇ, କାଁ କରି ମୋର୍ ବ୍ୟାକଗ୍ରାଉଣ୍ଡଟା ଟିକେ ଅଲଗା ଥିଲା।
ହୁଁ ହୁଁ
ମୁଇଁ ଘରର ଗୁଟେ ନ ଝିଅ, ବାପା ମୋର ତିନିଟା ଦାଦା ଅଛନ୍ ମୋର୍ନୁ ସମସ୍ତେ ବଡ଼, ଆଉ ସମସ୍ତଙ୍କର ମାନେ ଇଏରେ ମୁଇଁ ଥିଲି, ମାନେ ସମସ୍ତଙ୍କର ହଁ ଥିଲି, ହଁ।
ହୁଁ। ଗୋଟେ ଆଢୁଆଳ ଭିତରେ ଥିଲେ। ତ
ବେଲେ ମୁଇଁ ହେଇ ଜିନିଷ୍ କେବେ ଚିନ୍ତା ବି ନାଇଁ କରିପାରୁଥାଇ ଯେ ଏଇଟା ହେବା କି କାଣା ବୋଲିକିରି। ମୁଇଁ ସବୁ ମାନେ ଛାଡ଼ି ଦେଇଥିଲି, ଯାହା ହେବା ଦେଖାଯିବା ବୋଲିକିରି। କିନ୍ତୁ ଗୁଟେ ନ ମୁଇଁ କଣ୍ଡିସନ ରଖିଥିଲି କି ମୁଇଁ ଘରୁ କେବେ ଏନ୍ତା ନାଇଁ ମାନିକିରି ମୁଇଁ ଘରୁ କେବେ ଗୋଡ଼ ନାଇଁ କାଢ଼େ ବୋଲିକିରି।
ହୁଁ।
ଆଉ ସେଟା ସେ ବି ମାନେ ରକ୍ଷା କଲେ ସେଇ ଜିନିଷ୍କେ, ଆଉ ମୁଁ ମୋର ହିସାବରେ ମୁଇଁ ଯେନ୍ଟା ଭାବୁଥିଲି, ଯେନ୍ ହିସାବରେ ହେଲେ ଗୋଟେ ରିଲେସନଟା ଲାଷ୍ଟିଂ କରବା, ମାନେ ଗୋଟେ ଯୁଡ଼େ ଫ୍ୟାମିଲିର ବଣ୍ଡିଙ୍ଗ ଠିକ୍ ରହିବା, ସେଇ ଜିନିଷ୍କେ ମୁଇଁ ବେଶୀ ଗୁରୁତ୍ୱ ଦଉଥିଲି।
ହୁଁ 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 ଆଜ୍ଞା
କିନ୍ତୁ ପର୍ସନାଲ ରିଲେସନଟା ପଛେ ମଜବୁତ ହେସି, ଯେତେବେଲେ ଗୋଟେ ଦୁଇଟା ଫ୍ୟାମିଲିର ରିଲେସନଟା ମଜବୁତ ହେସି।
ଆଜ୍ଞା।
ତ ଗୋଟେ ହିସାବରେ ଦେଖିଲେ ମୋର୍ ବାପା ମା ଆଉ ମୋର୍ ଶାଶୁ ଶ୍ୱଶୁର ମାନେ ଟିକେ କଣ୍ଟେମ୍ପୋରାରୀ ଆନ୍, ମାନେ ସେମାନଙ୍କର ଭିତରେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଥିଲା ଯେତେବେଲେ ତକ୍ ମାନେ ମୋର୍ ବାପା ବି ନାଇଁନ, ସେ ବି ଖରାପ ହେଇଗଲେନ, ମୋର୍ ଶ୍ୱଶୁର ବି ଏକ୍ସପାୟାର୍ଡ କରିଗଲେନ, କିନ୍ତୁ ଯେତେବେଲେ ତକ୍ ବି ଥିଲା ସେମାନେ ଗୋଟେ ବଢ଼ିଆ ରିଲେସନରେ ଥିଲେ, ମାନେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଥିଲା ତାଙ୍କର ଭିତରେ।
ହୁଁ। ନିଶ୍ଚିତ ଭାବେ ସେ ଜିନିଷ ହିଁ ଆଗକେ ବଢ଼ାସି। ତ ମ୍ୟାଡ଼ାମ, ବାହାଘର କେତେ ବର୍ଷ ହେଇଗଲାନ?
ଇ 29ଥରେ 25th years ହେବା କମ୍ପ୍ଲିଟ୍।
29ରେ। ଆଚ୍ଛା, ତ ପାଖାପାଖି 22 ବର୍ଷ।
25 ବର୍ଷ।
25।
ନାଇଁ, 25 ବର୍ଷ କମ୍ପ୍ଲିଟ ହେବା।
ହେବା।
ଆଚ୍ଛା, 29 କହିଲେ ନା?
ହଁ, ଇଏ 29 ଜାନୁଆରୀରେ।
ଓ, ଜାନୁଆରୀ 29ରେ।
ଜାନୁଆରୀରେ। 29ରେ, ହଁ।
ଓହୋ, ବେଲେ ଆମେ ଲକିଲି ପାଇଯାଇଛୁ ଆପଣଙ୍କୁ ଆଗରୁ। ତ 25 ବର୍ଷର ଯେହେତୁ ଗୋଟେ ଆପଣ ବହୁତ ବଡ଼ଟେ ସମୟ ଅତିକ୍ରମ କରିସାରିଲେନ, ଆପଣଙ୍କୁ ମୁଇଁ ଯେନ୍ ପ୍ରଶ୍ନ ପଚରେଇଥିଲି ଯେ ଗିଫ୍ଟ କାଣା ଦେଇଥିଲେ, ସେଥିର୍ ବାବଦେ କିଛି ସାର୍ଙ୍କୁ ବି ପଚରାମି। ମ୍ୟାଡ଼ାମଙ୍କର ଯେନ୍ ଗୋଟେ ସୁନ୍ଦର ମତାମତ ରହିଲା ଯେ ଉପହାର ଦେବାର ନେବାଟା କୌଣସି ମାଇନେ ନାଇଁ ରଖେ ସମ୍ପର୍କରେ। ଆଜିକାଲି ଦୁନିଆରେ ସେଟା କାଣା ଅଛେ?
ମ୍ୟାଡ଼ାମ, ଯେତେବେଲେ ଆମର୍ ଟାଇମ୍ରେ ଆମେ ଯେତେବେଲେ ଫାଷ୍ଟ ପାଦ ଦେଲୁ ଇ ଜିନିଷରେ, ସେତେବେଲେ ମୁଇଁ ଗିଫ୍ଟଟା ମାନେ ଏମିତି ନାଇଁ କି ଗୋଟେ ଜିନିଷ ଦେଲେ ଗିଫ୍ଟଟା ହେମିତି ଆମେ ନାଇଁ ଭାବିଥିଲୁ କେବେ ବି। ଦୁଇ ନମ୍ବର କଥା ହେଲା, ମୁଇଁ ତାଙ୍କୁ ଯାଉଥିଲି ଭେଟବାର୍ ଲାଗି, ମୋର ଯେହେତୁ ଅଲଗା କାମ ମାନେ ପ୍ରାୟ ରହୁଥିଲା ୟୁନିଭର୍ସିଟିରେ, ମୁଇଁ ଯାଉଥିଲି ବେଲେ ତାଙ୍କୁ ଭେଟୁଥିଲି। ଆମର ପର୍ଟିକୁଲାର ଗୋଟେ ଜାଗା ଥିଲା, ସେ ଜାଗା ଆଜିକା ଡେଟ୍ରେ ବି ଆମେ ବୁଲି ଆସୁ ଥରେ ଥରେ। ଏଇ ଏଲ୍ଏଚ୍ର ପାଖରେ ଥିଲା ହେନ, ଆଜି ବି ସେଟା 4, 5, 6 ଲେଖା ହେଇଛେ ସେ ଜାଗାରେ।
ଆଚ୍ଛା।
ଆମର ତାନେ ଆମେ ଯାଏସୁଁ, ଆମର୍ ଫ୍ୟାମିଲିକେ ବି ନେଇକରି ଦେଖେଇଛୁଁ କି ଇନ ଫାଷ୍ଟ ଆମେ ଦେଖା ହେଇଥିଲୁ।
ହୁଁ ହୁଁ।
ତାଙ୍କର ବହୁତ ବଡ଼ ଗୋଟେ ୱିକନେସ୍ ଥିଲା ଏକ୍ଲିୟର୍ସ ଚକୋଲେଟ୍। ସବୁବେଳେ ତାମାନେ ଯାଇଛା ମାନେ ଡେଫିନେଟଲି ମୁଇଁ ଏକ୍ଲିୟର୍ସ ଚକୋଲେଟ୍ ନେଇକରି ଯାଇଥିମି।
ଆଚ୍ଛା।
ଆଉ ସେ ଚକୋଲେଟ୍ ସମସ୍ତେ ଜାଣିଥିଲେ, ତାଙ୍କର ଫ୍ରେଣ୍ଡ ମାନେ ବି ଜାଣିଥିଲେ କି ଜିନିଷଟା ଦେଇଛନ୍ ମାନେ ମୁଇଁ ହିଁ ଦେଇଥିମି, ନେଇକରି ଯାଇଥିଲି। ଆଉ ହେଟା କେତେବେଳେ ବାର୍ଥଡେ ହେଲା, କାଣା ହେଲା, ଆଉ ମୋର ଗୋଟେ ଥିଲା କି ମୁଇଁ ଘରର ତମ ନଲେଜରେ ମୁଇଁ ଗିଫ୍ଟ ଦଉଥିଲି। କେତେବେଳେ କେନ୍ ଡ୍ରେସ୍ ଗୋଟେ ଦେଖିଲି ଭଲ୍ ୟୁନିକ୍, ଯେନ୍ ଡ୍ରେସ୍ କି ଆଜିକା ବି ସେ ବି କହେସନ୍ କି ହଁ, ଏନ୍ତା ଡ୍ରେସ୍ ମୁଇଁ ଆଜି ତକ୍ କି ନୁହେଁ ଦେଖେ କାହାର ବି ପିନ୍ଧବାରଟା।
ହୁଁ ହୁଁ।
ହେଲେ ସେତେବେଳେ ମୋତେ ଯାହା ଭଲ ଲାଗିଥିଲା ମୁଇଁ ସେଟା ହେଇଥିଲି। ଥରେ ଏମିତି ଗୋଟେ କାନରଟା କାଣା ଗୋଟେ ନେଇକିରି ଆମେ ବେଶୀ ଦିନ ତକ୍ କାଣା, ଯେହେତୁ ଆମର ରିଲେସନଟା ଷ୍ଟାର୍ଟ ହେଲା ମାନେ ଆମେ ଇମିଡ଼ିଏଟଲି ସେଟା କନଭର୍ଟ ହେଇଗଲା ଆମର ତାମାନେ ହଁ, ବାହାଘରରେ କନଭର୍ଟ ହେଇଗଲା।
ବାହାଘରରେ।
ଆମେ ବେଶୀ ହେନ୍ତା ଟାଇମ୍ ନାଇଁ ପାଇଥିଲୁ କି ଆମେ ତାମାନେ ଏତେ ଗିଫ୍ଟ ଫିଫ୍ଟ ଏସବୁ ଏଇଟା କରବାର୍ ଲାଗି ପହିଲା କଥା। ଆଉ ଦୁଇ ନମ୍ବର ଜିନିଷ ଗୋଟେ ଏଇଟା ବି ଥିଲା କି ଆମେ ଟିକେ ବେଶୀ ଏକ୍ସପୋଜ କରବାର୍ ନାଇଁ ଚାହୁଁଥିଲୁ, ଯେହେତୁ ଫ୍ୟାମିଲି, ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଯେନ୍ତା ଥିଲା କି ଲୋକଙ୍କର ଯେହେତୁ ହଁ କରିଥିଲେ ଘର ଲୋକ ସମସ୍ତେ ହଁ ବୋଇଲେ, ଆମେ ତାକେ ବାହାରେ ଏତେ ଏକ୍ସପୋଜ ନାଇଁ କରିକିରି ଆମେ ଯେହେତୁ ଏଇଟା କରବାର ଥିଲା ତ ଗିଫ୍ଟଟା ଠିକ୍ ଅଛି।
ହୁଁ ହୁଁ ହୁଁ।
କେତେବେଳେ ଯଦି ଯାଉଥିଲୁ ଭେଟବାର୍ ଲାଗି, ବହୁତ କମ୍ ଭେଟୁଥିଲୁ ଆମେ।
ବର୍ତ୍ତମାନର ସମୟ କଥା ଯଦି ଆମେ କହିମା, ଆପଣଙ୍କର ପୁଅ କେ ବି ନିହାତି 24 ବର୍ଷ ପାଖାପାଖି
ହେଲାନ।
ହୁଁ ହୁଁ ହେବା।
ହେବାନ।
ହୁଁ ହୁଁ
ତ ସେ ବି ଗୋଟେ ମାନେ ଗ୍ରୋନ୍ ଅପ୍ ଷ୍ଟେଜରେ ବର୍ତ୍ତମାନ।
ହୁଁ।
ତ ଆପଣ ନିହାତି ଦେଖୁଥିବେ ଯେ ବର୍ତ୍ତମାନ ଦୁନିଆରେ ଦେବା ନେବାଟା କେ ନେଇକିରି ସମ୍ପର୍କ ବୋଧେ ରହୁଛେ।
ଅଛି। ଅଛି। ଆକ୍ଚୁଆଲି କାଣା ହଉଛି ମ୍ୟାଡ଼ାମ୍, ଆଜିକାଲି ଯେତେ ଯେନ୍ଟା ଆମେ ମାର୍କ କରୁଛୁଁ, ଦେଖୁଛୁଁ, ଯେହେତୁ ଆମର ବି ଗୋଟେ ଏକ୍ସପିରିଏନ୍ସ ହେଲାନ କି ଆମେ ବାପା ହେଲୁନ, ମୋର୍ ପୁଅକେ ବି 24 ବର୍ଷ ହେଲାନ। ମୋର୍ ପୁଅ ବିକମିଂ ଏ ଡକ୍ଟର, ତାର ଏବେ ଜଷ୍ଟ ଫିଫ୍ଥ ଇୟର୍ ଏଇଟା ତାର ଏଇଟା ଚାଲିଛେ। ତାର ହାଉସ୍ ଏଇଟା ହାଉସମ୍ୟାନସିପ୍ ଯେନ୍ତା କହେସନ୍ କି ଆମର ଏଇଟା ଆରମ୍ଭ ହେଇଗଲାନ। ବହୁତଟି ଜାଗାରେ ମୋର୍ ପୁଅ ମୋର ଗୋଟେ ଫ୍ରେଣ୍ଡ ଲେଖେ, ତାମାନେ ମୋର୍ ସାଙ୍ଗେ ସେ ଯେତେ ଜିନିଷ ଡିସ୍କସନ୍ କରସି, ଆମେ ସବୁ ଜିନିଷରେ ଡିସ୍କସ୍ କରସୁଁ। ତ ସିଏ ସେଟା ତ ଗୋଟେ ପାର୍ଟ, କିନ୍ତୁ ମୁଇଁ ତାର ଏଜ୍ର ପିଲାମାନଙ୍କୁ ଦେଖୁଛେ, ତାର ନୁ ଆଉ ବଡ଼ ବଡ଼ ପିଲାମାନଙ୍କୁ ଦେଖୁଛେ, ଝିଅମାନଙ୍କୁ ବି ଦେଖୁଛେ।
ହୁଁ
ଯଦିଓ ସେମାନେ ଫ୍ରାଙ୍କଲି ନାଇଁ କହିବାର୍, କିନ୍ତୁ ସେତେବେଲେ ହେଇପାରେ ଆମକୁ ହେ ସ୍କୋପ୍ ନାଇଁ ମିଲିଥିବା ବୋଲିକିରି ଆମେ ନାଇଁ କରିଥିମୁ।
ହୁଁ ହୁଁ ହୁଁ।
ଏବେ କିନ୍ତୁ ସେ ସ୍କୋପ୍ ତାଙ୍କୁ ମିଲୁଛି, ସେମାନେ ତାକେ ୟୁଜ୍ କରୁଛନ୍।
ମାନେ ଆମେ କହିପାରମା ଯେ ଟୋଟାଲି ମାନସିକତାରେ ଗୋଟେ ପରିବର୍ତ୍ତନ ଆସିଛେ
ଯେମିତିକି
ହଁ,
ପରିବର୍ତ୍ତନ ଆସିଲାନ।
ସମାଜରେ।
ନିହାତି ନିହାତି।
ଯେମିତିକି ଆଗରୁ ଲୋକ କାଣା ଲୁକି କରି କରୁଥିଲେ ଜିନିଷଟା, ଆଉ ଯେନ୍ ମାନେ ବେଶୀ ଏକ୍ସପୋଜ କରୁଥିଲେ ତାଙ୍କୁ କାଣା ବହୁତ ଜଣ ବହୁତ ଟାଇପର ବଦନାମ କରୁଥିଲେ, ହଁ, କି ଲଭ୍ ମ୍ୟାରେଜ କରବା, ଇଟା କରବା, ଗୋଟେ ଥିଲା।
ହୁଁ। ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥିଲେ ସମସ୍ତେ। ହୁଁ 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 ହୁଁ
କିନ୍ତୁ ଆମରଟା କଣ ଲଭ୍ ବଟ୍ ଆରେଞ୍ଜ ହେଇଗଲା, ତ ଜିନିଷଟା କି କହିବାର୍ ଲାଗି ସ୍କୋପ୍ ବି ନାଇଁ ପାଇ।
ହୁଁ
ଆଉ ଦୁଇ ନମ୍ବର କଥା କି ମୁଇଁ ଯଦି ବି ମୋତେ କହିଛନ୍, ସେତେବେଳେ ବି ଆମର ଯେନ୍ ମାନେ ପୁରୁଣା ଲୋକମାନେ ଥିଲେ, ସେମାନେ ଡାଇରେକ୍ଟ ଏମିତି ମନା ନାଇଁ କରି, ସେମାନେ କି ନାଇଁ କହି ଏମିତି ଖୁସିରେ ପଚରାନ୍ ମତେ।
ହୁଁ
କିନ୍ତୁ ଆଉ କହନ୍ ବେଲେ ମୁଇଁ ତାକୁ କହିକି ତମେ ଖୋଜିଥିଲେ ମୋର୍ ଲାଗି ଏନ୍ତା ବହୁଟେ ପାଇଥିତ କେଁ? ମୋର ଓନ୍ଲି ଗୋଟେ କ୍ୱେଶ୍ଚନ୍ ଥିଲା। ସେଥିରେ ଆନ୍ସର୍ ସେମାନେ ବି ଦେଇଥିଲେ ନା ପାରନ୍ କି ସେମାନେ କାଣା ପାଇଥିତେ ନା ପାଇଥିତେ ଅଲଗା କଥା।
ହୁଁ। ଅଲଗା କଥା।
ତାପରେ ଇ ବି ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ମାନେ ପାଇପାରିଥିତେ। ତାକେ ସେ କହିଲେ କି ନାଇଁ, ମୁଇଁ ତାଙ୍କୁ ମ୍ୟାରେଜ୍ କରିବି ମାନେ ତାଙ୍କୁ ହିଁ ମ୍ୟାରେଜ୍ କରିମି। ତାଙ୍କର ଘରେ ସେ ଜିନିଷଟା କହିଥିଲେ ସେ। ଆଉ ଦେଟୁ ତାଙ୍କର ଘର ଲୋକ ସମସ୍ତେ ସପୋର୍ଟ କରୁଥିଲେ, ଏନ୍ତା କିଛି ନାଇଁ। ତେଟୁ ଯେନ୍ତା କହିଲେ କି ମୋର ବାପା ତାଙ୍କର ବାପାଙ୍କର ଭିତରେ ଫ୍ରେଣ୍ଡସିପ୍। ବାପା ଘର ଆକ୍ଚୁଆଲି ଆଗରୁ ଆମର ଅରିଜିନାଲ ଘର ଯେନ୍ଟା ମୋର ତାମାନେ ଶ୍ୱଶୁର ସେନ ସେ ଆଗରୁ ସର୍ଭିସ୍ କରୁଥିଲେ, ସେ ଗାଁରେ ଥିଲେ, ସେ ହସ୍ପିଟାଲରେ ଥିଲେ।
ଆଚ୍ଛା।
ତ ବାପାଙ୍କ ଘର ସାଙ୍ଗେ ତାଙ୍କର ଗୋଟେ ଆଗରୁ ବହୁତ ବଢ଼ିଆ ଚିହ୍ନାର ଜଣାର ଥିଲା, ହଁ ଥିଲା।
ଚିହ୍ନା ପରିଚୟ ସମ୍ପର୍କଟେ ଥିଲା।
ତ ପରେ ଯେତେବେଳେ ଜିନିଷଟା ରିଲେସନ୍ ଆଡ଼େ କନଭର୍ଟ ହେଲା, ସେମାନେ ବି ବହୁତ ଖୁସି ହେଲେ କି ତାମାନେ ଯାହା ଗୋଟେ ଭଲ ଫ୍ୟାମିଲି କି ଆମର ଝିଅ ଯିବା ବୋଲିକିରି।
ହୁଁ
ଆଉ ଆଜି ତକ ମୁଇଁ ତ ସେଟା ମା ସମଲେଶ୍ୱରୀଙ୍କର ଦୟାରୁ, ତାମାନେ ଏଇଟା ମୁଇଁ କ୍ରେଡିଟ୍ ନାଇଁ କି ଏମିତି ବାହାଦୁରୀ ନା ମାରେ ମ୍ୟାଡ଼ାମ୍, କିନ୍ତୁ ମୁଇଁ ସବୁବେଳେ ଗୋଟେ ହିଁ ଜିନିଷ ଚେଷ୍ଟା କରିଥିଲି କି ମୋର ଶ୍ୱଶୁର ଘର ଯେନ୍ ବିଶ୍ୱାସରେ ମୋତେ ତାଙ୍କର ହାତ ମୋତେ ଦେଇଛନ୍, ସେଟା କେ କେବେ ବି ତଲେ ନାଇଁ ପକାଏ।
ହୁଁ। ବହୁତ ବଡ଼ କଥା। ଆଉ ସେଟା ସବୁ ସ୍ୱାମୀ ମାନଙ୍କର କର୍ତ୍ତବ୍ୟ ହବାର କଥା ଆଉ ସ୍ତ୍ରୀ ମାନଙ୍କର ବି ସେ କର୍ତ୍ତବ୍ୟ ହବାର କଥା ଯେ ପରସ୍ପରର ବୁଝାମଣାଟା ରହିବା ଭଲସେ। ମ୍ୟାଡ଼ାମ, ପରିବାରରେ ଆଉ କିଏ କିଏ ଅଛନ୍?
ଆମର ତ ବହୁତ ବଡ଼ ପରିବାର, ଆମେ ଗୋଟେ ଯୌଥ ପରିବାରରେ ରହୁଛୁ। ମାନେ ମୋର୍ ଶାଶୁ ଅଛନ୍, ମୋର୍ ବଡ଼ ନଣନ୍ଦଟେ ଅଛନ୍, ଆଉ ମାନେ ଚାରି ଭାଇ, ଚାରି ଭାଇ ମାନେ ଚାରିଟା ଯା ଆମେ ରହୁଛୁ, ସାଙ୍ଗେ ଛୁଆମାନେ ଅଛନ୍।
ହୁଁ।
ଏନ୍ତା କରି ଆମର 15 ଜଣିଆ ଗୋଟେ ଫ୍ୟାମିଲିଟେ ଅଛେ।
ଆଚ୍ଛା, ବେଲେ ଆପଣ ହେଲେ ବଡ଼ ବୋହୂ।
ସେ ହଁ, ମୁଇଁ ସବୁଥିରୁ ବଡ଼।
ବଡ଼ ବୋହୂର ବହୁତ ଦାୟିତ୍ୱ ଥିସି, ଅନ୍ୟମାନଙ୍କୁ ଗୋଟେ ସ୍ନେହର ଶିକୁଳିରେ ବାନ୍ଧବାର୍ ଲାଗି ପଡ୍ସି। ଆପଣଙ୍କୁ ଅସୁବିଧା କେବେ ହେଇଛେ?
ହଁ, ନାଇଁ, ଏନ୍ତା ତ କେବେ ନାଇଁ ହେଇ। କାଁକରି ମୁଇଁ ବିହା ହେଇକିରି ଆସିଲା ବେଲେ ମୋର୍ ଦିଅର ମାନେ ଯେନ୍ ହେବେ, ସେମାନେ ବହୁତ ଛୋଟ ଛୋଟ ଥିଲେ, ସାନ ସାନ ଦୁଇ ଜଣ ବହୁତ ଛୋଟ ଥିଲେ, ମାନେ +2 ପଢୁଥିଲେ ସେମାନେ।
ଆଚ୍ଛା।
ତ ସେମାନଙ୍କର ସାଙ୍ଗେ କେବେ ଗୋଟେ ମାନେ ସେମାନେ ମାନେ ଭାଇ ବାଗିର ହିଁ ମୁଇଁ ପହିଲାନୁ ସେମାନଙ୍କୁ ଦେଖିଥିଲି, ଆଉ ସେମାନେ ଏନ୍ତା କରୁଥିଲେ ବି।
ହୁଁ।
ଘରେ ତ କେବେ ବି ମାନେ ମୋର୍ ପରେ 6 ବର୍ଷ ପରେ ଯାଇକିରି ମୋର୍ ତଳର ଦିଅର ବିହା ହେଇଛନ୍।
ଆଚ୍ଛା।
ବେଲେ 6 ବର୍ଷ ତକ୍ ତ ମୁଇଁ ପୁରା ଏକଲା ଥିଲି, ବେଲେ କାହାକେ ଚିହ୍ନବାର୍ ଲାଗି ଆଉ ବାକି ନାଇଁ ଥାଇ।
ହୁଁ।
ଆଉ ମୋର୍ ଶ୍ୱଶୁର ଯେନ୍ ଥିଲେ, ସେ ମାନେ ସେ ବହୁତ ସବୁଆଡ଼ୁ ବହୁତ କୋଅପରେଟ୍ କରନ୍, ମାନେ ମେଣ୍ଟାଲିଟି ବୁଝବାନୁ ନେଇକିରି ସବୁ ଏଭ୍ରିଥିଙ୍ଗ ସେ ମୋତେ ବହୁତ ହେଲ୍ପ କରିଛନ୍ ସେ। ଆଉ ତାଙ୍କର୍ ଲାଗି ବୋଲିକିରି ମୁଇଁ ଚାକିରି ବି କରିପାରିଛେଁ। ମୁଇଁ ମାନେ ମୋର୍ ବାପା ପଢ଼େଇ ଦେଲେ ସିନା, କିନ୍ତୁ ମୋର୍ ଶ୍ୱଶୁର ଲାଗି ବୋଲି ମୁଇଁ ଚାକିରି କରିପାରିଛେଁ।
ଏଇଟା ଗୋଟେ ବଡ଼ଟେ କଥା।
ହଁ,
ଆମର ଦର୍ଶକ ମାନେ ବି ଜାନବାର୍କେ ପାଇଥିବେ, ଶ୍ରୋତା ମାନେ ବି ଜାନବାର୍କେ ପାଇଥିବେ ଯେ ନିହାତି ଗୋଟେ ବୋହୂଟାକେ ଆମେ ଯଦି ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରୁଛୁ, ତାର୍ ମନ ବୁଝୁଛୁ ବେଲେ ତାର୍ ମନ ଭିତରେ ବି ଆମ ଲାଗି ଗୋଟେ ଭଲ ପାଇବାଟା ରହିବା।
ନିହାତି। ଆଉ ସେ ହେ ଜିନିଷ୍ର କେଭେ କମି ନାଇଁ କରି।
ହୁଁ
ମାନେ ମୁଇଁ ଯେତେବେଳେ ନାଇଁ ସର୍ଭିସ୍ କରୁଥାଇ ବି, ଫାଷ୍ଟ ଯେତେବେଳେ ଆସିଲି, ସେ ମତେ ସବୁବେଲେ ଏନଗେଜ୍ ରଖନ୍।
ହୁଁ।
ମାନେ ସେ ବହୁତ ବଢ଼ିଆ ଡ୍ରାଫ୍ଟିଂ କରୁଥିଲେ, ତ ଲେଖାଲୁଖି କରବାର୍ ଲାଗି ମତେ ସବୁବେଲେ ଏନଗେଜ୍ କରନ୍। ତୁ ଏତ୍କି ପାଠ ପଢ଼ିଛୁ ଆଉ ସୋଚ୍ କାଁ କରି ରହିବୁ ବୋଲିକିରି ତାଙ୍କର ଡ୍ରାଫ୍ଟିଂ ମାନେ ସବୁ ନେରେଟ୍ କରନ୍, ମୁଇଁ ଲେଖେ। ଇଭିନ୍ ମତେ ରନ୍ଧା ବଢ଼ା କରବାରଟା ବି ତାଙ୍କର ଲାଗି ସେକେଣ୍ଡାରୀ ମ୍ୟାଟର୍ ଥିଲା ସେତ୍କି ବେଲେ।
ଆଚ୍ଛା। ହୁଁ
ଆଉ ମତେ ଭଲ୍ ବି ଲାଗେ, ମାନେ ସେ ପଢ଼ାର ଟଚ୍ଟା ଥିଲା, ଆଉ ମତେ ଲେଖବାର୍ ଲାଗି ବି ଭଲ୍ ଲାଗେ ତାଙ୍କର।
ହୁଁ
ଏବେ ବି ମୁଇଁ ତାଙ୍କର ମାନେ ଡ୍ରାଫ୍ଟିଂ ମାନେ ରଖିଛେ। ମାନେ ସେ ଯେନ୍ତା ଯେନ୍ ଲେଭେଲର ୱାର୍ଡ଼ସ୍ ମାନେ ୟୁଜ୍ କରୁଥିଲେ, ଯେନ୍ ଲେଭେଲ୍ସର ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ, ଏବେ ମୁଇଁ କାହାରନୁ ଏନ୍ତା ଦେଖବାରଟା ମାନେ ବହୁତ କମ୍, ରେୟାର ଏ ସେଟା। ତ ତାଙ୍କରନୁ ମୁଇଁ ବହୁତ ସପୋର୍ଟ ପାଇଛେଁ ସବୁ ଫିଲ୍ଡରେ। ଆଉ ଏଇ ମୁଇଁ ଯେନ୍ ବି ଲେଖାଲୁଖି କରୁଛେଁ, ଏଇଟା ତ ଟିକେ ଗଡ୍ ଗିଫ୍ଟେଡ୍ ଆଏ ଥିଲା ଆଗରୁ ବି, କିନ୍ତୁ ସେଟା ପ୍ରମୋଟ କଲା, ତାମାନେ କି କେନ୍ ମ୍ୟାଟର୍ କେ ନେଇକିରି ଲେଖାଲୁଖି କରବାରଟା, ଏଇଟା ତାଙ୍କର ଗାଇଡେନ୍ସରେ ମୁଇଁ ପହିଲା ପହିଲା କରୁଥିଲି।
ହୁଁ ହୁଁ। ଆଜ୍ଞା।
ଆଉ ସବୁଥିରୁ ମତେ ବଡ଼ ଆଶୀର୍ବାଦ ହେ ତାଙ୍କର ସପୋର୍ଟ ଥିଲା ବୋଲିକିରି ମୁଇଁ ଆଜି ଏତ୍କି ଦୂର ତକ ଆଗକେ ଯାଇପାରିଛେ ମାନେ।
ଆମେ ତ କଥା ବହୁତଟି ଲାଗଲାନ, ତ ତାର ଭିତରେ ଆମର ଶ୍ରୋତା ମାନେ, ଦର୍ଶକ ମାନେ ଟାକିକିରି ବସିଥିବେ ଯେ ସଙ୍ଗୀତ ଦୁନିଆ ଥି ଜଡ଼ିତ ଥିବା ଦୁଇଟା ମଣିଷ ଖାଲି କଥା ହଉଛନ୍, କିଛି ଗୀତ ଶୁଣବାର କି ସେମାନଙ୍କର ବି ଆଶା ଥିବା। ତ ମ୍ୟାଡ଼ାମଙ୍କର ଯେନ୍ଟା ଫେଭରାଇଟ୍ ସଙ୍ଗ ସେଟା ସାର୍ଙ୍କର ନୁ ଶୁଣମା, ସାର୍ଙ୍କର ଫେଭରାଇଟ୍ ସଙ୍ଗ ମ୍ୟାଡ଼ାମଙ୍କର ନୁ ଶୁଣମା।
ମୁଇଁ ତ ହେନ୍ତେ ଗୋଟେ ସିଙ୍ଗର ନୁହେଁ, ଏଇ ମ୍ୟୁଜିକ୍ ସାଙ୍ଗେ ଯଦିଓ ଜଡ଼ିତ ବେଲେ ମୁଇଁ ଇନଷ୍ଟ୍ରୁମେଣ୍ଟ ଆକ୍ଚୁଆଲି ମୁଇଁ ପ୍ଲେ କରସି। ୱେଷ୍ଟର୍ଣ୍ଣ ଟାଇପ୍ର ସବୁ ଇନଷ୍ଟ୍ରୁମେଣ୍ଟ। ହେଲେ ବି ତାଙ୍କର ଯେନ୍ଟା ବହୁତ ଗୋଟେ ବହୁତ ବଢ଼ିଆ ଫେଭରାଇଟ୍ ଗୀତଟେ, ମୋତେ ବି ବହୁତ ଭଲ ଲାଗ୍ସି। ହେଥିରୁ ମୁଇଁ ଦୁଇ ଲାଇନ୍ ଗାଉଛେ। हर किसी को नहीं मिलता यहाँ प्यार जिंदगी में, हर किसी को नहीं मिलता यहाँ प्यार जिंदगी में, खुश नसीब है वो जिनको है मिली ये बहार जिंदगी में, हर किसी को नहीं मिलता यहाँ प्यार जिंदगी में, हाँ प्यार जिंदगी में। Thank you.
ବହୁତ ସୁନ୍ଦର। ମ୍ୟାଡ଼ାମଙ୍କର ଏଇଟା ଫେଭରାଇଟ୍ ଗୀତ ଥିଲା?
ହଁ।
ହଁ ମ୍ୟାଡ଼ାମ।
ବୋଇଲେ ମ୍ୟାଡ଼ାମ ଖାଲି ସେ ଚିନ୍ତା କରୁଥିଲେ କାଁ ହେତ୍କି ବେଳେ ଯେ ମିଳବା ନାଇଁ ମିଳେ, ମିଳବା ନାଇଁ ମିଳେ?
ମେ ବି ହେଇପାରେ, ଗୋଟେ ଫଙ୍କସନରେ ସେ ଏଟା ଗାଇଥିଲେ ଗୀତଟା, ତ ମତେ ବହୁତ ଭଲ ଲାଗିଥିଲା ଗୀତ ଆକ୍ଚୁଆଲି ଭଲ। ଗାଇ ଥିଲେ।
ଯାହା ବି ହଉ ଖୁସି ଖୁସି ମିଳିଗଲା। ଆଉ 25 ବର୍ଷ ଆପଣ ଅତିବାହିତ କରବାର କେ ବସଲେ ନ ଇହାଦେ। ସାର୍ଙ୍କର କାଣା ଫେଭରାଇଟ୍ ଗୀତ ଅଛି?
ସାର୍ ତ ମ୍ୟୁଜିକ୍ ଲାଇନରେ ଅଛନ୍ ବେଲେ ସବୁବେଲେ ଗାଉଥିସନ୍, ତାକର ଇଏ ହିସାବରେ ଫେଭରାଇଟ୍ ବେଲେ ବହୁତ ଗୁଡ଼ିଏ ଅଛେ, ମୁଇଁ ସେଥିରୁ ଗୋଟେ ଗାଉଛେଁ।
ଆଜ୍ଞା।
ओ हंसिनी कहाँ उड़ चली, मेरे अरमानों के पंख लगा के कहाँ उड़ चली, ओ हंसिनी।
ବହୁତ ସୁନ୍ଦର। ତ କେଭେ ଏନ୍ତା କୌଣସି ଭୁଲ ବୁଝାମଣା ମନ ଭିତରେ ଆସିଥିଲା ଦୁଇ ଜଣଙ୍କର, ଯେନ୍ଟା କି ଗୋଟେ ଆଜି ବି ସ୍ମୃତି ହେଇକିରି ଅଛି ଯେ ଆମେ ସେ ଭୁଲ କରିଥିଲା?
ଭୁଲ ବୁଝାମଣା ତ ଗୋଟେ ଘରଟେ ଯଦି ଅଛେ ମାନେ ନିଶ୍ଚିତ ଭାବରେ ଯଦି ପ୍ୟାର ଅଛି ବୋଲେ ଝଗଡ଼ା ବି ଅଛି। ଏଟା ଯେ ନାଇଁ ହୁଏ ଯାର ଲାଇଫରେ ଝଗଡ଼ା, ସେ ତାର ପ୍ୟାର କେତେ ଅଛି ଜାଣି ନାପାରେ। ଯେହେତୁ ଆମେ ଯଦି ସୁଖ ଖୋଜମା ବୋଲେ ଦୁଃଖ ଯଦି ଜାଣିଥା ହେଲେ ଏଇଟା ସୁଖ ବୋଲେ ଆମେ ଜାଣିବା। ସବୁବେଳେ ସୁଖରେ ଥିମା ବୋଲେ ଆମେ ଜାଣି ନାପାରୁ ଆକ୍ଚୁଆଲି ସୁଖ କାଣା କେତେ ପରସେଣ୍ଟ ରହେ ବୋଲି। ତ ଭୁଲ ବୁଝାମଣା କେବେ ବି ଏତେ ନାଇଁ ଥିଲା କି ଏତେ ସିରିୟସଲି କେବେ ନାଇଁ ହେଇ, କିନ୍ତୁ ତଥାପି ବି ବହୁତ ଗୁଡ଼ିଏ ଜିନିଷ। ମୋର ସବୁଥିରୁ ପହିଲା କଥା ଏଇଟା ଥିଲା କି ମୁଇଁ ତାଙ୍କୁ ଚାକିରି କରବାର ଫେଭର ମୁଇଁ ନାଇଁ ଥିଲି।
ହୁଁ ହୁଁ
ଆଜି ଯେନ୍ କହିଲେ କି ବାପାଙ୍କର ଆକ୍ଚୁଆଲି ସେ ବାପାଙ୍କର ଲାଗି ବୋଲିକିରି ସେ ଚାକିରି କରିଛନ୍, ଆଜି ସେ ଏଇ ଜାଗା ତକ ପହଞ୍ଚେଇ ପାରିଛନ୍। ତ ଯେତେବେଲେ ତାମାନେ ମୁଇଁ ବହୁତ ଜିନିଷର ଇଏ ଥିଲେ ବୋଲି ମୁଇଁ ଟିକେ ବେଶୀ ଏକ୍ସପୋଜ କରବାର୍ ଲାଗି ମୁଇଁ ଏମିତି ଟିକେ ଇଏ ନାଇଁ କରେ, କିନ୍ତୁ ଜଣେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରିଟେ କଲା ମାନେ ସେ ଏଟା କରବା, ନାଇଁ ହେଲେ ନାଇଁ ଚଲେ। ତ ସେ ଜାଗାରେ ମୁଇଁ ବହୁତ ଜାଗାରେ ତାଙ୍କୁ ମନା କରୁଥିଲି, ଯେହେତୁ ଦୁନିଆ ମୁଇଁ ଦେଖିଛେ, କିନ୍ତୁ ସେ ନାଇଁ ଜାଣି ଏ ଭିତରେ କାଣା ହେସି କାଣା ନାଇଁ।
ହୁଁ ହୁଁ
ତାଙ୍କୁ ବହୁତ କ୍ଷେତ୍ରରେ ମୁଇଁ ତାଙ୍କୁ ମନା କରେ କି ସେ ସେଟା ହେନ୍ତା ନାଇଁ ନ, ମୁଇଁ ଇଣ୍ଟେନସନ୍ ମୋର ଖରାପ ଥିଲା, ତାଙ୍କର ଥିଲା, ମୁଇଁ ହେଠି ନା କହବାର୍। କିନ୍ତୁ ଜିନିଷଟା କାଣା ହଉଥିଲା କି ସେ ଯେତେବେଳେ ହେନ୍ତା ହେନ୍ତା ଲୋକମାନଙ୍କର ସାଙ୍ଗେ ସେମାନେ ଆସିକି ଗୋଟେ ବେଶୀ ଇନଭଲ୍ଭ ହଉଥିଲେ।
ତାଙ୍କର ସୁରକ୍ଷା, ତାଙ୍କର କଥା ଚିନ୍ତା ବେଶୀ କରୁଥିଲେ, ତାଙ୍କର ଲାଗି କେୟାର କରୁଥିଲେ।
ହଁ, ତ ସେ ଜାଗାରେ ମୁଇଁ ତାଙ୍କୁ ବହୁତ ଥର ମନା କରେ କି ମାନେ ଟିକେ ଭଲ ନୁହନ୍ ଆଉ ବି କେୟାରଫୁଲ। ତ ସେ ଜାଗାରେ ସେ ଯେହେତୁ ଚାକିରିରେ ଅଛନ୍ ବେଲେ ସେ ବାଧ୍ୟ ହେଇକିରି କିଛିଟା ଜାଗାରେ ସେ ଇନଭଲ୍ଭ ହେବେ। ତ ମୁଇଁ ସବୁବେଲେ ସେ ଜିନିଷ ନେଇକରି ସେତେବେଳେ ମୁଇଁ ଥରେ କହିମି, ଦୁଇଥର କହିମି ବେଲେ ସେ କାଣା ଇରିଟେଟ୍ ହୁନ୍, ଭାବନ୍ କି ବୋଧେ ସେ କିଛି ଅଲଗା ଅପୋଜ କରୁଛନ୍ ବୋଲିକିରି।
ଅପୋଜ କରୁଛନ୍।
ସେଥିଲାଗି ବୋଲି ଆମର ଭିତରେ ଥରେ ଦୁଇଥର ଏମିତି ବି ହେଇଛେ କି ତାମାନେ ବହୁତ ତାମାନେ ଗୋଟେ ଝଗଡ଼ା ଟାଇପ୍ର ବି ହେଇଛେ, କିନ୍ତୁ ମୁଇଁ କହିବାର ନାଇଁ ଛାଡ଼ି। ଆଉ ସେ ପରେ ପରେ ନିଜେ ଯେତେବେଳେ ଲୋକ ଚିହ୍ନି ଆଣିଲେ ବେଲେ ଅଟୋମେଟିକ୍ ସେ ଜିନିଷଟାକେ ସେ ଦେଖିଲେ ଆଉ ନିଜେ କହିଲେ, ରିଅଲାଇଜ କଲା ପରେ ସେ ନିଜେ କହିଲେ କି ନାଇଁ ନାଇଁ, ଆକ୍ଚୁଆଲି ଠିକ୍।
ରିଅଲାଇଜ କଲେ।
ଯଦି ମୋତେ ପୁରା ଖୋଲିକି ନା କହିଲେ ଜାଣିପାରିଲେ ଆଉ କିଛି ନାହିଁ। ତାପରେ ଆମର ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ହୁଏ ନାହିଁ।
ଧୀରେ ଧୀରେ ସେଟା ବୁଝିଗଲେ।
ସଲ୍ଭ ହେଇଗଲା। ମିସ୍ଅଣ୍ଡରଷ୍ଟାଣ୍ଡିଂ ତ କେବେ କିଛି ନାଇଁ ହେଇ ଅଲଗା କେନ୍ସି ମ୍ୟାଟର୍କେ ନେଇକରି, କିନ୍ତୁ ଯେହେତୁ ମୋର ଗୋଟେ ବହୁତ ଭାଷ୍ଟ ତାମାନେ ମୋର ଇଏଟା ଅଛି, ତାମାନେ ରିଲେସନସିପ୍ ଅଛି, ଯେମିତିକି ମୁଇଁ ସୋସିଆଲି ବହୁତ ଜାଗାରେ ଇନଭଲ୍ଭ ଥିସି।
ହୁଁ।
ସେ ଜାଗାରେ କେତେବେଲେ କେନ୍ ବୁଢ଼ାରୁ ଛୁଆ ତକ୍ କେ ମୋର ସମସ୍ତଙ୍କର ସାଙ୍ଗେ ବହୁତ ବଢ଼ିଆ ରିଲେସନ୍।
ହୁଁ।
ସେ ଭିତରେ ବୁଢ଼ୀ ବି ଥିବେ ବେଲେ, ୟଙ୍ଗ ଝିଅ ବି ଥିବେ ବେଲେ, ଛୁଆମାନେ ବି ଥିବେ।
ହୁଁ।
ତ ଏମିତି ବି ବହୁତ ଜାଗା ଥି ହେସି କି ଗୋଟେ ଗୋଟେ ଜାଗାରେ ଏନ୍ତା ଦରକାର ପଡ଼ିছে, ଆମେ ଯାଇଛେ, ସେ ଜାଗାରେ ଆମେ ମଜବୁର ଥିସି କି ଜାଗାରେ ଆମେ ନାଇଁ ଗଲେ ଜିନିଷଟା ପ୍ରୋବ୍ଲେମ୍ ହବା।
ହୁଁ। ହୁଁ। ହୁଁ।
ତାକେ ସେ ମତେ ଅପୋଜ କରିଛନ୍ ଥରେ ଥର କି ତାମାନେ ଇଟା ଏମିତି ମୁଇଁ ମୋର୍ ଲାଗି ନାଇଁ କହିବାର୍, କିନ୍ତୁ ଲୋକଙ୍କର ନଜରକେ ଦେଖିଲା ବେଲକେ ଜିନିଷଟା ଖରାପ ଦିଶୁଛେ।
ହୁଁ।
କିନ୍ତୁ ମୁଇଁ ବି ମୋର୍ ଜାଗାରେ ମୁଇଁ ସେ ଜାଗାରେ ଠିକ୍ ଥିଲି।
ଠିକ ଅଛନ୍। ହୁଁ।
ତ ସେଟା ଯେତେବେଲେ ଆମେ ଦୁଇ ଜଣ ତାକେ ଅଣ୍ଡରଷ୍ଟାଣ୍ଡିଂ କେ ଆନଲୁ, ଦୁଇ ଜଣଙ୍କର ବୁଝାମଣା ହେଲା ଜିନିଷଟା କି ନାଇଁ, ଏଇଟା ଏନ୍ତା ଏନ୍ତା ହଉଛେ, ମାନେ ମତେ କରବାର୍ କେ ପଡ଼ବା।
ହୁଁ।
ଆଉ ଇ ଜାଗାରେ ତମେ ଏତ୍କି ଟ୍ରଷ୍ଟ ରଖ କି ମୁଇଁ କିଛି ଗଲତ ନାଇଁ କରେ।
ହୁଁ।
ସେ ଜାଗାରେ ସେ ବି ଜିନିଷଟା ଅଟୋମେଟିକ୍ ସେଟା ଧୀରେ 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 କରି ଆଜିକା ଆମର ଭିତରେ ହେଇ ଜିନିଷ ନାଇଁନ। ସେ ବି ଜାଣିଛନ୍ କି ମୁଇଁ ଗୋଟେ ଜାଗାକେ ଯାଉଛେ, ମାନେ କାରଣ ଆମେ ଗଲତ କିଛି ନାଇଁ କରେ ଏଥିରେ ବୋଲେ। ତାପରେ ସେଟା ବୁଝାମଣା ଅଟୋମେଟିକ୍ ହେଇଗଲା। ଏମିତି ଟାଇପ୍ର ଯାହା କିଛି ବି ନା ତ ଏନ୍ତା କିଛି।
ନିହାତି ଦିନ ଗଡ଼ି ଚାଲିଲା ଭିତରେ ଆମର ବୁଝାମଣାର ଯେନ୍ ଆମେ ସ୍ତର କହେମା, ସେଟା ବଢି ବଢି ଯାଏସି।
ବଢି ବଢି ଚାଲିଛି।
ଆପୋଷ ବୁଝାମଣା ବଢି ବଢି ଗଲେ ହିଁ ସମ୍ପର୍କ ମଜବୁତ ହେସି। ତ ସାର୍ ତ ବହୁତ ସୁନ୍ଦର କଥା କହିଲେ। ମ୍ୟାଡ଼ାମ, ଅଭିମାନ କେବେ କରିଛନ୍ ସାର୍ଙ୍କର ଉପରେ ଯେ ମୋର୍ ଲାଗି ଏ ମାନେ ଏ ଇଚ୍ଛାଟା ପୁରା ନାଇଁ ହେଲା, କେନ୍ସି ଟିକେ କମିଟମେଣ୍ଟ କରିଥିବେ ବୁଲି ଚାଲି ଯିବାର କଥା?
ହଁ, ହେଟା ବହୁତ ଅଛି। ହେଟା ମାନେ ଲିଷ୍ଟିଂ କଲେ ବୋଧେ
ସକାଳୁ ରାତି ହେଇଯିବ।
ହଁ, ଏବେ ଟିକେ ଟିକେ ହେଇପାରୁଛେ ସେଟା, କିନ୍ତୁ ଫାଷ୍ଟ ଯେତେବେଳେ ମୁଇଁ ବିହା ହେଇକିରି ଆସିଲି, ସେ ଦିନ ଦିନ ପଲେଇ ଯାନ୍, ତାର ମାନେ ଏକଲା ମୁଇଁ ଘରେ ଥିମି, ମାନେ ଯାହେଲେ ବି ଘରର ମେମ୍ବର ଥିଲେ ହେଥିରେ ମୋର କମ୍ପ୍ଲେନ ନାଇଁନ, କିନ୍ତୁ ବହୁତ ଜିନିଷରେ ମତେ ଏକଲା ଯିବାର୍କେ ପଡେ, ସେ ସାଙ୍ଗେ ନାଇଁ ଥାନ୍।
ହୁଁ। ହୁଁ। ହୁଁ।
ମାନେ ମୁଇଁ ମୋର ଶ୍ୱଶୁର ମୋର ଦିଅର ମାନଙ୍କର ସାଙ୍ଗେ ଏ କମ୍ପାନୀରେ ତାଙ୍କର ଯାଏ, ଇଏ ନାଇଁ କେଭେ ନାଇଁ ଥାଇ।
ହୁଁ। ହୁଁ। ହୁଁ।
ମାନେ ଇଭିନ୍ ଏନ୍ତା କି ସେ ଏବେ ଦିନେ ମତେ କହୁଥିଲେ, ମତେ ବହୁତ ଖରାପ ଲାଗଲା ସେ ଜିନିଷ, ମାନେ ମୋର ଛୁଆର ଚାଇଲ୍ଡହୁଡ ଟା ସେ ଏନ୍ଜୟ ନାଇଁ କରି।
ହୁଁ। ହୁଁ। ବ୍ୟସ୍ତତା ଭିତରେ।
ହଁ, ମାନେ ଏତ୍କି ବ୍ୟସ୍ତ ଯେ ସେ ମାନେ ଟାଇମ ଦେଇ ନାଇଁ ପାରୁଥାଇ।
ହୁଁ।
ମାନେ ଦିନ ଏନ୍ତା ବି ହୁଏ କି ରାତି ଆସିବେ, ସକାଳୁ ସେ ଛୁଆ ଶୋଇବା ଉଠବାର ଆଗରୁ ସେ ପଲେଇ ଯାଇଥିବେ ନ, ମାନେ ସେ ଜାନି ବି ନାଇଁ ପାରେ କି ବାପା ଆସିଥିଲେ କି ଘରେ ଥିଲେ କି କାଣା।
ହୁଁ। ହୁଁ। ହୁଁ।
ବହୁତ ଛୋଟ, ଆଉ ଛୋଟ ଥିଲା ମାନେ ଘରର ବାକି ମାନଙ୍କର ଆଟେନସନ ବି ତାର ଉପରେ ଥିଲା।
ହୁଁ। ହୁଁ। ହୁଁ।
କିନ୍ତୁ ବହୁତ ଥର ହେନ୍ତା ହେଇଛେ। ଥରେ ଗୋଟେ ଇନସିଡେଣ୍ଟ ମୁଇଁ କହେମି, ମୋର ଭୁବନେଶ୍ୱରରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ଆଉ ମୋର ଯିବାର ଥିଲା ସେନକେ, ଆଉ ଇଏ କେନକେ ଗୋଟେ ଯାଇଥିଲେ, ଆସିଲେ, ଆସୁ ଆସୁ ଡେରି ହେଇଗଲା।
ହୁଁ। ହୁଁ।
ଡେରି ହେଇଗଲା, ତଥାପି ବି ଆମେ ବସ୍ ଷ୍ଟାଣ୍ଡ କେ ଗଲୁ। ଟ୍ରେନ୍ ତ ନାଇଁ ଥାଇ ହେତ୍କି ବେଲେ ବେଶୀ, ବେଲେ ବସ୍ ନେଇକେ ଗଲୁ, ବେଲେ ଆଉ ପହଞ୍ଚେଇ ନାଇଁ ହେଇଥିତା। ବେଲେ ସେଟା ଗୋଟେ ମୋର ବଡ ଅଫସୋସ ରହିଗଲା କି ମୁଇଁ ଗୋଟେ ଭଲ ପୋଜିସନ କି ଆଉ ଟିକେ ବେଟର ପୋଜିସନ କେ ଯାଇପାରିଥିତି ବୋଲିକିରି, ସେଟା ଯାଇ ନାଇଁ ପାରିଲି।
ହୁଁ। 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 ହୁଁ।
ଆଉ ହେଇ ଗୋଟେ ଜିନିଷ ହେ, ପହଲା ପହଲା ଟାଇମ ନାଇଁ ଦଉଥାଇ ବିଲକୁଲ, ମାନେ ଟାଇମ ହିଁ କମ ଥିଲା।
ତ ସମୟ ମୁତାବକ ଯେନ୍ତା ବୁଝାମଣାର ସ୍ତରଟା ବଢିଗଲା, ଆମେ ଆଶା କରୁଛୁ ଯେ ସମୟ ମୁତାବକ ଆପଣଙ୍କର ଅଭିମାନର ଆଉ ଯେନ୍ ଅଭିଯୋଗର ବି ଯେନ୍ ଲିଷ୍ଟ ଅଛି, ସେଟା କମି କମି ଯିବା।
ହଁ, ସେ ସେ ଫର୍ଦଟା ବି ଧୀରେ ଧୀରେ କରି ବନ୍ଦ ହେଇଗଲା। ଆଉ ଆଉ ଆଗେ ଲେଖା ନାଇଁ ହେବାର, ଅଭିମାନଟା ଆଉ ଲେଖା ନାଇଁ ହେବାର ଆଉ।
ବନ୍ଦ ହେଇଗଲା ଆଜ୍ଞା। ସେଥିଲାଗି ଆମେ ସମୟକେ ଧନ୍ୟବାଦ ଦେମା।
ହୁଁ, ଅବଭିୟସଲି।
ଆଉ ସେଟା ସମୟ ଯେତେ ଗଡ଼ି ଗଡ଼ି ଚାଲିବା, ସମ୍ପର୍କ ସେତେ ମଜବୁତ ହେଇ ହେଇଯିବା, ବୁଝାମଣା ବି ସେତିକି ମଜବୁତ ହେଇ ହେଇଯିବା। ତ ମ୍ୟାଡ଼ାମ, ଆପଣ ଯେହେତୁ ଜଣେ ଗୋଟେ ଶିକ୍ଷୟିତ୍ରୀ ଆନ୍ ଆଉ ମଣିଷ ଗଢ଼ା କାରଖାନାରେ ଆପଣ କାମ କରୁଛନ୍, ଏହାଦେ ସମ୍ପର୍କକେ ମଜବୁତ କରବାର୍ ଲାଗି ହେଲେ ବର୍ତ୍ତମାନ ଦୁନିଆଥି କେନ୍ ଶିକ୍ଷାଟା ମା ବାପା ହିସାବରେ ଆମେ ଦେବାର କଥା?
ହଁ, ଏଇଟା ନିହାତି ଭାବରେ ଗୋଟେ ବହୁତ ଉପାଦେୟ ପ୍ରଶ୍ନଟେ। ବର୍ତ୍ତମାନ ଯେନ୍ ବର୍ତ୍ତମାନର ଜେନେରେସନ ଯେନ୍ ଜେନଜି ବୋଲିକିରି ଯେନ୍ମାନଙ୍କୁ କହୁଛନ୍ ଇହାଦେ, ସେମାନେ ବହୁତ ମାନେ ବିଶୃଙ୍ଖଳ, ତାଙ୍କର ଜୀବନଟା ବହୁତ ମାନେ ଏକଦମ ଓପନ କରିଦେଇଛନ୍, ତାଙ୍କର ବହି ମାନେ ବହିଟା ପୁରା ଓପନ ବୁକ୍ ବାଗିର।
ହୁଁ। ହୁଁ।
ତ ମୁଇଁ ସେଇ ଜିନିଷରେ ଯେହେତୁ ମୁଇଁ ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଛେ, ମାନେ ଏତେ ଆମେ ଓପନ ଅପ୍ ନାଇଁ ହେଇଥାଇ, ତ ସେଇ ଜିନିଷ ମତେ ଇହାଦେ ବି ଲାଗ୍ସି ଯେ ଛୁଆମାନେ ଠିକ ଟାଇମରେ ଠିକ ଜିନିଷ ବୁଝି ନାଇଁ ପାରବାର୍, ଯେନ୍ଥିର୍ଲାଗି ବୋଲିକିରି ପଛାଡ଼େ ସେମାନଙ୍କୁ ବହୁତ ଅସୁବିଧା ହେବା।
ହୁଁ। ହୁଁ।
କାଁ କରି ସମସ୍ତେ ଗୋଟେ ରାଇଟ୍ ପର୍ସନ ଚୁଜ୍ କରି ନାଇଁ ପାରନ୍।
ହୁଁ।
ତାଙ୍କର ଚୁଜ୍ କଲା ତାଙ୍କର ଚଏସ୍ଟା ପଛେ ତାଙ୍କୁ ହିଁ ବୁମେରାଙ୍ଗ ହେଇଯାଏସି, ତାଙ୍କର ନିକେ ଆସିକିରି ସେଟା ନେଗେଟିଭ ହେଇଯାଏସି। ତ ଇହାଦେ ଯେନ୍ ବହୁତ ବିଶୃଙ୍ଖଳ ତାଙ୍କର ଅଛେ ଜୀବନ ଚର୍ଚ୍ଚାଟା, ସେମାନେ ବୋଲି ନୁହେଁ, ଇହାଦେ ଦୁନିଆ ହିଁ ହେନ୍ତା ହେଇଗଲାନ। ତ ମୁଇଁ ମା ବାପା ମାନଙ୍କୁ ଏତ୍କି କହିବାର୍ ଲାଗି ଚାହୁଁଛେ, ସେମାନେ ତାଙ୍କର ଛୁଆମାନଙ୍କର ସାଙ୍ଗେ ଟାଇମ୍ ଦଉନ୍। ଟାଇମ୍ ଦେଲେ କାଣା ହେବା, ବହୁତଟେ ଜିନିଷ ସେମାନେ ସେୟାର କରିପାରିବେ, କେନ୍ଟା ଭୁଲ ହେ, କେନ୍ଟା ଠିକ୍ ହେ। ଇହାଦେ ଯେନ୍ ଗ୍ୟାପ୍ଟେ ରହିଯାଉଛି ଛୁଆମାନଙ୍କର ସାଙ୍ଗେ ନାଇଁ ମିଶି ପାରବାର୍ ବୋଲିକିରି, ବୋଲେ ସେମାନେ ସେ ଇଥିକ୍ସଟା ମାନେ ଟ୍ରାନ୍ସଫର କରି ନାଇଁ ପାରବାର୍। ତ ସେଇ ଯେନ୍ ଗ୍ୟାପ୍ଟା ମେଣ୍ଟେନ୍ ହେବାର କଥା, ବ୍ରିଜିଂ ହେବାର କଥା ସେମାନଙ୍କର ମା ବାପା ଭିତରେ ଆଉ ଛୁଆମାନଙ୍କର ଭିତରେ। ଆଉ ମୋରାଲ ଏଜୁକେସନ, ଭ୍ୟାଲ୍ୟୁଜର ବହୁତ ଇମ୍ପୋର୍ଟାନ୍ସ ଅଛେ। ଯଦି ଆମେ ଗୋଟେ ଭଲ୍ ମଣିଷଟେ ହେବାର୍ ଲାଗି ଚାହେମା, ପଇସା କମାବାର୍ ଲାଗି ତ ଲୋକ ପାଠ ନାଇଁ ପଢ଼ବାର୍ କଥା, କିନ୍ତୁ ଗୋଟେ ଭଲ୍ ମଣିଷ ହେବାର୍ ଲାଗି ପାଠ ନିହାତି ଦରକାର। ଆଉ ସେଇଥିରୁ ଆମେ ଇମ୍ବାଇବ୍ କରବାର୍ କଥା, ଆମେ ତାକେ ସେଥିରୁ ଆମେ ସେ ରସଟା ଆଣବାର୍ କଥା, ଯେନ୍ଥିରେ ଆମେ ଗୋଟେ ଭଲ୍ ମଣିଷଟେ ହେଇପାରମା। ତ ସେଇଥିର୍ଲାଗି ବୋଲିକିରି ମା ବାପା 100ରୁ 100% ଦାୟୀ।
ତ ନିହାତି ଆମେ ଆଶା କର୍ମା ଯେ ମ୍ୟାଡ଼ାମଙ୍କର କଥା ଶୁନିକିରି କିଛି ତା ପରିବର୍ତ୍ତନ ଆଣବାର୍ ଲାଗି ସମସ୍ତେ ଚେଷ୍ଟା କରିବେ, ଯେହେତୁ କାହାରିକି ଆଜିକାଲିର ପରିସ୍ଥିତି ଅଜଣା ନୁହେଁ। ତ କାର୍ଯକ୍ରମ ଶେଷ କରବାର ପାଖକେ ଆମେ ପହଞ୍ଚି ପହଞ୍ଚି ଗଲାନ ଆଜ୍ଞା। ତ ସାର୍ଙ୍କୁ ମୁଇଁ ଏଇଟା ରିକ୍ୱେଷ୍ଟ କର୍ମି, ଅନୁରୋଧ ମୋର ରହିବା ଯେ ଏନ୍ତା କେନ୍ କଥା ଅଛି ଯେନ୍ଟା ମ୍ୟାଡ଼ାମକୁ ଆପଣ କହିବାର୍କେ ଚାହୁଁଥିବେ, କିନ୍ତୁ ଗୋଟେ ପୃଷ୍ଠଭୂମି ନାଇଁ ମିଳିଥାଇ ଆମର କାର୍ଯକ୍ରମ ଆମେ ଦେବାର୍କେ ଚାହିଁମୁ, ଯେନ୍ଟାକି ଆପଣ କହିବାର୍କେ ଚାହିଁବେ, କହିପାରିବେ ମ୍ୟାଡ଼ାମକୁ।
ଆମେ ଦୁଇ ଜଣ, ମୁଇଁ ବିଜନେସ୍ କରୁଛେ, ମୋର ଡିଫରେଣ୍ଟ ଟାଇପ୍ର ବିଜନେସ୍ ଅଛି, ସିଏ ବି ସର୍ଭିସ୍ କରୁଛନ୍। ନିଜର ନିଜର ଜାଗାରେ ଆମେ ଦୁଇ ଜଣ ନିଜର ଡିଗ୍ନିଟି ନେଇକରି ଚାଲସୁଁ, ପହଲା କଥା। ଦୁଇ ନମ୍ବର ଜିନିଷ, ମୁଇଁ ଆଗରୁ ବହୁତ ଗୁଡ଼ିଏ ଭୁଲ କରି ଯେନ୍ଟା ମୁଇଁ ଏବେ ରିଅଲାଇଜ୍ କରସି। ଯେମିତିକି ମ୍ୟାଡ଼ାମ୍ କହିଲେ, ମୁଇଁ ମୋର୍ ଛୁଆର ଚାଇଲ୍ଡହୁଡ଼ଟାକେ ମୁଇଁ ଏନ୍ଜୟ କରି ନାଇଁ ପାରିଲି। ମୁଇଁ କିନ୍ତୁ ଏବେ ମୁଇଁ ସେଟା ଖୋଜୁଛେ, ମୋର୍ ଛୁଆ ମୋର୍ ପାଖରେ ନାଇଁ ନ, ସେ ଦୂରରେ ରହୁଛେ, ସେ ପାଠ ପଢ଼ାରେ ବ୍ୟସ୍ତ, ଏଇ ସବୁ ଜିନିଷ। ମୁଇଁ ଯେତେବେଲେ ଫିଲ୍ କଲି କି ଆଉ ସେଟା ମୁଇଁ ତାଙ୍କୁ ବି କହି ନାଇଁ ପାରେ ଇଥିର୍ଲାଗି କି ମୁଇଁ ବିଜନେସ୍ରେ କାଣା ଆମର ଟାଇମିଂ, ଯଦି ଆମେ ଏତେ ବିଜି ଥିଲେ ବି ଆମେ ଚାହିଁଲେ ଆମେ ଟାଇମ୍ ବାହାର କରିପାରସୁଁ। ମୁଇଁ ସେଇ ଗୋଟେ ଜିନିଷ ହେଲେ ମୁଇଁ କେବେ ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ କରି। ଯଦି ମୋତେ ମୋର ପାଷ୍ଟରେ ମୋର ସେ ଟାଇମ୍ରେ ମୋତେ ସ୍କୋପ୍ ଥିଲା, କରିପାରିଥିତି, କିନ୍ତୁ ନାଇଁ କରି, ମୁଇଁ କେବେ ଚାକିରି ଲାଗି ନାଇଁ ଲାଗି। ଆଉ ତାଙ୍କୁ କହିମି ବୋଲେ ବି ସେଇ ଜିନିଷଟା ଯେ ନାଇଁ ଦେଇପାର, କିନ୍ତୁ ମୋର ଇଚ୍ଛା ଥିସି କି ଯେନ୍ ମୁଇଁ ଅଛେ ଘରେ କି ତାମାନେ ମୁଇଁ ଟାଇମ୍ ଦେଇପାରୁଛେଁ ବୋଲେ କି ମୋର ସ୍ପେଣ୍ଡ କରବାର୍ ଲାଗି।
କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରବା
ହୁଏତ ଆମର ଦୁଇ ଜଣଙ୍କର ଭିତରେ ସେ ଜିନିଷଟା ଗୋଟେ ଗ୍ୟାପ୍ଟେ ଯଦିଓ ସେ ଟାଇମ୍ରେ ଥିଲା, ମୁଇଁ ଟାଇମ୍ ଦେଇ ନା ପାରୁଥିଲି ବୋଲେ ଇହାଚିନି ସେ ଜିନିଷଟା ମୁଇଁ ତାଙ୍କର ଡିମାଣ୍ଡ କରମି, ସେ ଦେଇ ନା ପାରନ୍, କିନ୍ତୁ ମୁଇଁ ତାଙ୍କର ଡିମାଣ୍ଡ କରମି, ଯେହେତୁ ଏଜ୍ ଏ ହଜବେଣ୍ଡ ମୁଇଁ ତାଙ୍କର ଏଇ ଜିନିଷଟା ଚାହୁଁଛେ, କିନ୍ତୁ ସେଟା ହେଇ ନା ପାରେ। ଆମେ ତାକୁ କହେ ବି ନାଇଁ ଏଥିରେ କି କାଣା, କିନ୍ତୁ ସେଟା ତାଙ୍କର ସେ ଛୁଟି ନେଇକରି ମୋର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାରଟା ମୁଇଁ ବି ଉଚିତ ବୋଲି ନାଇଁ ଭାବେ, ଯେହେତୁ ସେ ଗୋଟେ ଟିଚର, ଗୋଟେ କ୍ଲାସ୍ ଗୋଟେ ଦିନ ମିସ୍ ହେଲା ମାନେ ଛୁଆମାନଙ୍କର ପଢ଼ା ଉପରେ ବହୁତ ହ୍ୟାମ୍ପର କରବା। ମୋର ଛୁଆ ଅଛି, ମୁଇଁ ଜାଣିଛେ, ସୋସିଆଲି ଆମେ ସବୁ ଜାଗାରେ ଦେଖୁଛୁଁ ଜିନିଷ ମାନେ। ତ ଛୁଟି ଗଭର୍ଣ୍ଣମେଣ୍ଟ ଦେବା ଯେ ଆମେ ନେଇଯିମୁ, ଆମେ ମିସୟୁଜ୍ କରିଦେମୁ, ହେଟା ଆମେ କେବେ ମୁଇଁ ବି ନାଇଁ କହେମି। ତାଙ୍କର ସ୍କୁଲ ଲାଗି ବୋଲି, ଯଦି ମୁଇଁ ତାଙ୍କର ସ୍କୁଲର ଆଲୁମିନି ନୁହେଁ, କିନ୍ତୁ ମୁଇଁ ବି ତାଙ୍କର ସ୍କୁଲରେ ବହୁତ କିଛି ମୋର ଆଡ଼ୁ ମୁଇଁ ଯେତିକି ସକ୍ଷମ ହେଇଛି ଆମେ କରିଛେଁ ତାଙ୍କର ଲାଗି। ଛୁଆମାନଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗ୍ସି। ହେ ଜାଗାରେ ମୁଇଁ ତାଙ୍କୁ ବହୁତ କୋଅପରେଟ୍ ବି କରେ। ତ ମୁଇଁ ଯେନ୍ଟା କହି ନା ପାରୁଥିଲି, ମାନେ ମୁଇଁ ଇଟା କହିବାର୍କେ ଚାହିଁଲେ ମୁଇଁ କହି ନା ପାରେ, କିନ୍ତୁ ଆଜି ମୁଇଁ କହୁଛେଁ କି ଏଇ ଜିନିଷଟା ଆକ୍ଚୁଆଲି ମୁଇଁ ତ ଚାହେଁସି।
ନିହାତି ଆମେ ଆଶା କରମୁ ଯେ କାର୍ଯକ୍ରମ ଜରିଆରେ ମ୍ୟାଡ଼ାମ ସାର୍ଙ୍କର ମନର କଥା ବୁଝିକିରି ଯେନ୍ ସମୟଟା ପଳେଇ ଯାଇଛେ, ସେ ସମୟକେ ଆଉ ଥରେ ବଞ୍ଚେଇବାର ଚେଷ୍ଟାରେ ଆପଣଙ୍କୁ ସହଯୋଗ କରିବେ। ମ୍ୟାଡ଼ାମ, କାଣା କହିବାର ଲାଗି ଚାହୁଁଛନ୍ ସାର୍ଙ୍କୁ ଆପଣ?
ହଁ, ଏବେ ତ ବୟସର ଅପରାହ୍ନରେ ଆମେ ପ୍ରାୟ ପହଞ୍ଚି ଗଲୁନ। ମାନେ ଗୋଟେ
ଷ୍ଟାବିଲିଟି।
ଷ୍ଟାବିଲିଟି ଆଇଲାନ, ଆଉ ରେସ୍ପନ୍ସିବିଲିଟିଜ ବି ଧୀରେ ଧୀରେ କରି ବଢି ବସଲାନ। ଗୋଟେ ଆଡୁ ଦେଖିଲେ ଗୋଟେ ଆଡଟା ଟିକେ କମଲା, ମାନେ ଆଉ ଗୋଟେ ଆଡଟା ବଢି ବସଲାନ। ବେଲେ କ୍ୱାଲିଟି ଟାଇମ୍ ଯଦି ସ୍ପେଣ୍ଡ କରି ନାଇଁ ପାରୁଛୁ ବେଲେ ସେଟା ହଉଛି ସବୁଥିରୁ ବଡ଼ ମାନେ ଦୁଃଖର କଥା। ତ ଇନୁ ମାନେ ହେନ୍ତା ନୁହେଁ କି କ୍ୱାଲିଟି ଟାଇମ୍ ଆମେ ସ୍ପେଣ୍ଡ ନାଇଁ କରି ବୋଲିକିରି, କିନ୍ତୁ ଆଫ୍ଟର ରିଟାୟାରମେଣ୍ଟ ତ ପୁରା ମାନେ ପୁରା ଫ୍ରି, ଯେତ୍କି ଟାଇମ୍ ସ୍ପେଣ୍ଡ କରମି ବେଲେ ବି ହେଇପାରବା।
ଫିର ବି ଆମେ ଆଶା କରମୁ।
ହଁ, କିନ୍ତୁ ଚେଷ୍ଟା କରମି ମୁଇଁ ମୋର ତରଫରୁ।
ଆମେ ଆଶା କରମୁ ଆଉ ଆପଣଙ୍କୁ ଅନୁରୋଧ ସାର୍ଙ୍କର ଆଡୁ ବି କରି ଲାଗୁଛୁ ଯେ ନିହାତି ସମୟ କାଢୁନ୍ ଆଉ ଜୀବନକେ ଫେର ଘାଏ ବଞ୍ଚବାର ଲାଗି ଚେଷ୍ଟା କରୁନ୍। ଆଉ ଥରେ ଜଞ୍ଜାଲ ତ ମଣିଷକେ ସବୁବେଳେ ଘେରିକିରି ରହିଛେ। ବହୁତ ଭଲ ଲାଗିଲା ଆପଣମାନେ ଏନକେ ଆସିଲେ ଆଉ ଆପଣଙ୍କର ମନର କଥା କିଛି ସେୟାର କଲେ। ଆପଣଙ୍କୁ ପାଇକିରି ଆମକୁ ବି ଖୁସି ଲାଗିଲା। ଯେନ୍ତା ଆମେ କାର୍ଯକ୍ରମ ମୂଲ କଲା ବେଲେ କହୁଥିଲୁ ଯେ ଆମର ଏଇ ବଛରର ଏଇଟା ପହିଲା କାର୍ଯକ୍ରମ, ଆପଣ ପହିଲା ଅତିଥି ଆମର ଏଇ ବର୍ଷର, ସେଥିଲାଗି ସମୟ କାଢ଼ିକିରି ଆସିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆପଣଙ୍କୁ କାର୍ଯକ୍ରମ କେ ଆସିକିରି ନିହାତି ଭଲ ଲାଗିଥିବ ବୋଲି ଆମେ ଆଶା ବି କରିମୁ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ। ନିଶ୍ଚୟ।
ମୁଇଁ ବି ଚାହିଁବି କି ଆମକୁ ଏତେ ବଡ଼ ଅପରଚ୍ୟୁନିଟିଟେ ଦେଇକରି ଆକ୍ଚୁଆଲି ଆମକୁ ରେଡିଓ ମନ୍ଥନ ବହୁତ ବଢ଼ିଆ ଗୋଟେ ସ୍କୋପ୍ ଦେଲେ, ବହୁତ ଭଲ ଲାଗିଲା। ଆଉ ସବୁବେଳେ ଟାଇମ୍ ଏନ୍ତା ନାଇଁ ମିଲେ କି ଏନ୍ତା ଆମେ ଗୋଟେ ଖୋଲିକରି କେନ୍ସିନ କଥା ଲାଗି ପାରିଲୁ। ଆଜି ଗୋଟେ ମୌକାଟେ ମିଳିଲା। ଆପଣମାନେ ବି ଯେ ଦର୍ଶକମାନଙ୍କୁ ବି ଆମେ ଆମକୁ ଯାହା କାଣା ଦେଖିଲେ କାଣା ଜଜ୍ କରିବେ ଅଲଗା କଥା ହେ, କିନ୍ତୁ ଆମର ମନ ଭିତରରେ ଯାହା ଥିଲା ଆମେ ସେ ଜିନିଷ କହିଲୁ।
ମ୍ୟାଡ଼ାମ, ଦୁଇ ପଦ କହିବେ।
ହଁ, ନିହାତି ଭାବରେ ଏଇଟା ଗୋଟେ ଭଲ ପ୍ଲାଟଫର୍ମଟେ ମାନେ ନିଜର ରିଲେସନସିପର ଷ୍ଟ୍ରେଙ୍ଗଥ ଦେଖାବାର ଲାଗି, ଯେହେତୁ ଆପଣଙ୍କର କାର୍ଯ୍ୟକ୍ରମଟା ମନର ଜୁଲି ବୋଲିକିରି କହୁଛ, ତ ନିଜର ରିଲେସନସିପର ଷ୍ଟ୍ରେନ୍ଥଟା ଦେଖାବାର ଲାଗି କି ନିଜର ଇମୋସନ କେ ଶୋ କରବାର ଲାଗି, ନିଜର ସେଣ୍ଟିମେଣ୍ଟସ କେ ଶୋ କରବାର ଲାଗି ବହୁତ ବଢ଼ିଆ ପ୍ଲାଟଫର୍ମ ଆଏ। ଆଉ ଆହୁରି ବହୁତ ଉନ୍ନତି କରୁନ୍ ଆପଣମାନେ ଆପଣଙ୍କର ଇ ପ୍ରୋଗ୍ରାମ ଜରିଆରେ। ଏଇଟା ହିଁ ମୋର ସମଲେଶ୍ୱରୀଙ୍କ ଠାରେ ଏତ୍କି ପ୍ରାର୍ଥନା ଏ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।